ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏହି ଲଢ଼େଇ ପାଲାର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସିଦ୍ଧାର୍ଥ ଉତ୍ସବର ଏହି ଲଢ଼େଇ ପାଲାର ମଞ୍ଚରେ ଆମ ଗହଣରେ ଦୁଇ ଜଣ ବରିଷ୍ଠ ପାଲା ଗାୟକ ଅଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ଲଢ଼େଇ ପାଲାର ମଞ୍ଚରେ ଉପବେଶନ କରିସାରିଛନ୍ତି, ମଞ୍ଚାସୀନ ହୋଇସାରିଛନ୍ତି ଆମର ଉଭୟ ବର୍ଷିୟାନ ପାଲା ଗାୟକ। ମୋର ବାମ ପଟେ ଅଛନ୍ତି ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ କାଶୀନାଥ ଜେନା ମହୋଦୟ ଏବଂ ତାଙ୍କ ସହିତରେ ପାଳିଆମାନେ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଡାହାଣ ପଟେ ଅଛନ୍ତି ଗାୟକ କଲ୍ଲୋଳ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଆଚାର୍ଯ୍ୟ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କର ସାଥୀମାନେ ସଙ୍ଗୀତରେ ଏବଂ ଶ୍ରୀପାଳିଆ ମୃଦଙ୍ଗରେ ମଧ୍ୟ ବାୟକମାନେ ମଧ୍ୟ ଅଛନ୍ତି। ବାସ୍ତବରେ ଉଭୟଙ୍କୁ ମୁଁ ସ୍ୱାଗତ କରିବା ସହିତ ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ସେମାନେ ବିଷୟ କରୁଛନ୍ତି ଭକ୍ତ ଶ୍ରେଷ୍ଠ ହନୁମାନ। ହନୁମାନ ଯୁଗେ ଯୁଗେ ଅଛନ୍ତି ଆଜ୍ଞା। ସତ୍ୟ କୁହନ୍ତୁ, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, କଳି କୁହନ୍ତୁ, ଚିରଞ୍ଜୀବୀ ହେଉଛନ୍ତି ମହାବୀର ବଜରଙ୍ଗବାଲି ହନୁମାନ। ହନୁମାନଙ୍କ ସମ୍ପର୍କରେ ଆମେ ଶୁଣିବା କିଭଳି ଭାବରେ ବହୁ ବର୍ଷ ଧରି ପାଲା ପରିବେଷଣ କରି ଆସୁଥିବା ଆମର ଗାୟକମାନେ ଆପଣମାନଙ୍କ ପାଖରେ କିଭଳି ଭାବରେ ଉପସ୍ଥାପନ କରିବେ। ଆଜି ଅନୁରୋଧ କରିବି ପ୍ରଥମେ ଗାୟକ କଲ୍ଲୋଳ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଆଚାର୍ଯ୍ୟ ତାଙ୍କର ପାଲା ପରିବେଷଣ କରିବେ ଏବଂ ଗାୟକ ଜ୍ଞାନ ଗୌରବ ଆମର ଯିଏ କାଶୀନାଥ ଜେନା ଏବଂ ତାଙ୍କ ସାଥୀମାନେ ଆମେ ଦର୍ଶକ ମଞ୍ଚକୁ ଯିବା। ଦର୍ଶକ ମଞ୍ଚକୁ ଯାଇ ଆମେ ପ୍ରତୀକ୍ଷା କରିବା, ଦେଖିବା କ'ଣ ଆସୁଛି ପାଲା ଗଣ୍ଠି, ଆଉ ତତ୍ ସହିତ ବିଷୟବସ୍ତୁ କିଭଳି ଭାବରେ ଗତି କରୁଛି, କିଭଳି ଭକ୍ତ ଶ୍ରେଷ୍ଠ ସେ ହନୁମାନ ହେଇଛନ୍ତି, ଏ ସମ୍ପର୍କରେ ଶୁଣିବା।
ବୋଲ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭଗବାନ କି।
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ଜଗତ ବ୍ୟାପକ ଶ୍ରୀମନ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରୀତି ଅର୍ଥେ, ପରମ କାରୁଣିକ ବାୟୁସୁତ ବଜରଙ୍ଗବଲି ହନୁମାନଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କଭାର ହରି ହରି ବୋଲ। ଜଗଜ୍ଜନନୀ ଝଙ୍କଡ଼ବାସିନୀ କବିକଣ୍ଠବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ବିଶ୍ୱପତିତ ପାବିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମମ କ୍ଷେତ୍ରାଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ସୀତାରାମ ବାବୁ, ନମିତା ମା ସମସ୍ତଙ୍କର ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଦେଶର ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆଜି ମୋର ସମ୍ମାନୀୟ ସମସ୍ତ ଶ୍ରୋତୃମଣ୍ଡଳୀ ତଥା ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ ଶ୍ରୋତାଗଣ, ଦର୍ଶକ ମଣ୍ଡଳୀ, ଆଜି ଆମ ସମ୍ମୁଖରେ ଅଛନ୍ତି ସମୀକ୍ଷକ ପରମ ଜ୍ଞାନୀ ଏବଂ ଜଣେ ପ୍ରଫେସର ଆଜ୍ଞା ଡକ୍ଟର ନିରଞ୍ଜନ ସାହୁ ମହୋଦୟ।
ମଣ୍ଡଳୀ, ମହୋଦୟ।
ତେଣୁ ସମସ୍ତ କର୍ମକର୍ତ୍ତା ଏବଂ ସମୀକ୍ଷକ ମହୋଦୟ, ମୋର ଶ୍ରଦ୍ଧେୟ ଲଢେଇ ପାଲାର ଅନ୍ୟ ଗାୟକ ବନ୍ଧୁ ଏବଂ ଇଏ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଶ୍ରୋତୃମଣ୍ଡଳୀ, ସମସ୍ତଙ୍କୁ ଆଭୂମ ପ୍ରଣାମ।
ବନ୍ଧୁ।
ତାପରେ ଆସିବା ପାଲାର ପରମ୍ପରା, ପାଲାର ଐତିହ୍ୟ। ଆମେ ଟିକେ ଆଗକୁ ଯିବା, ଗୋଟିଏ ମଙ୍ଗଳାଚରଣ ଆଣିବା। ସେ ମଙ୍ଗଳାଚରଣ ଦେଇ ତାପରେ ଆମେ ସେ ଗନ୍ତବ୍ୟ ପଥକୁ ଯିବା।
ଦେଇ ଯିବା।
ନାଇଁ, ଖାଲି ଗୋଟିଏ ପଦ, ଗୋଟିଏ ଶ୍ଲୋକ।
ହଁ, ଶ୍ଲୋକ।
ବୋଲେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଇଏ ଗୋବିନ୍ଦାୟ ନମୋ ନମଃ। ଆଜ ସେଇ ପରମ ବ୍ରହ୍ମ, ପରମ କାରୁଣିକ, ନନ୍ଦ ନନ୍ଦନ, ଜଗତ ବନ୍ଦନ, ଯଶୋଦା ପ୍ରାଣଧନ, ରାଧା ହୃଦ ଚନ୍ଦନ, ସେଇ ଯୋଉ ପରମ ବ୍ରହ୍ମ ନନ୍ଦ ନନ୍ଦନ କୃଷ୍ଣ, କୃଷ୍ଣ ତୁ ଭଗବାନ ସ୍ୱୟଂ, ସେଇ ପରମ ବ୍ରହ୍ମ ଠାକୁର ଆଜି ମୋର ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲା ମଞ୍ଚରେ ଉପସ୍ଥିତ ସମସ୍ତ ଶତ୍ରୁମଣ୍ଡଳୀଙ୍କର ମନାଭୀଷ୍ଟ ପୂର୍ଣ୍ଣ କରିବା ସହିତ ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କରନ୍ତୁ।
ହଁ ହଁ ହଁ, ବନ୍ଦନ, ଧନ, ଚନ୍ଦନ, ହଁ, ସ୍ୱୟଂ ଠାକୁର ଉତ୍ସବ। ଲଢେଇ ପାଲା ମଞ୍ଚ, ହଁ ହଁ ହଁ, କରନ୍ତୁ।
ସର୍ବେ ବୋଲ ଆନନ୍ଦେ କବାର ହରି। ଲେଖିଲେ ପୁରତ୍ରୟ ପୁରନ୍ଦର ପୁରହୁ ଜିଣି ସୁନ୍ଦର, ଇଏ ଦରସ ଆନ ନଗର ସେ କଳା କର, ଇଏ ସେ ନଗରୀ ଶିଳ୍ପ କଳ୍ପ ବିଶ୍ୱକର୍ମା କଳ୍ପ କଳ୍ପ, ଇଏ ବସି ବିଲୋକିଲେ ହେବ କଳ୍ପ କବର। ନାମ ଦ୍ୱାରାବତୀ କଟକ, ନାମ ଦ୍ୱାରାବତୀ କଟକ, ଇଏ ରବି କରେ ରତ୍ନ ରାଜି ସୋହେ।
ରସାମାଲ୍ୟା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଇଏ ତ ଲଢେଇ ପାଲା।
ହଁ, ଲଢେଇ ପାଲା।
ଗୋଟିଏ ପାଖରେ ଆମ ସହିତ ଲଢେଇ କରିବାକୁ ଆସିଛନ୍ତି ପୁରୀ ଜିଲ୍ଲାର ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା ମହୋଦୟ।
ହଁ ହଁ, ହଁ, ଗୌରବ, ଆଚ୍ଛା ଆଚ୍ଛା,
ତେବେ ଯାହା ହଉ ଦେଖାଯିବ ଆଗକୁ କେମିତି ପାଲାଟା ହଉଛି।
ଲଢେଇଟା କେମିତି ଜମୁଛି?
ଇଏ ପାଲାର ପରମ୍ପରା ଐତିହ୍ୟକୁ ରକ୍ଷା କରିବାକୁ ପଡିବ।
ପଡ଼ିବ ନା।
ଆଜି ଆମେ ସେ ଯୋଉ ପ୍ରଭୁଙ୍କର କଥା, ଯିଏ କିଏ ହଉଛନ୍ତି ଭକ୍ତ ବୀର ହନୁମାନ, ତାଙ୍କରି କଥା ଉପରକୁ ଯିବା।
ହଁ ହଁ, ହନୁମାନ,
ଆଜି ଦ୍ୱାରକା କଟକ ଆପଣମାନେ ସମସ୍ତେ ଜାଣନ୍ତି ଆଜ୍ଞା, ଇଏ ଭାରତ ଭୂମିର ପଶ୍ଚିମରେ ଆପଣଙ୍କର ଗୁଜୁରାଟ ପ୍ରଦେଶରେ ଠିକ ଆରବ ସାଗର ଭିତରକୁ ରହିଛି ଆଜ୍ଞା ଦ୍ୱାରକା।
ହଁ ହଁ, ପଶ୍ଚିମରେ, ହଁ, ଭିତରକୁ, ଦ୍ୱାରକା।
ଏଇ ଯୋଉ ଦ୍ୱାରକା ଭୂମି, ଇଏ ଦ୍ୱାରକା ଭୂମିର ଅଧୀଶ୍ୱର ହଉଛନ୍ତି ନନ୍ଦ ନନ୍ଦନ କୃଷ୍ଣ।
ହଁ, କୃଷ୍ଣ,
କୃଷ୍ଣ।
ଆଜ୍ଞା ଗୋଟିଏ ଶ୍ଲୋକ କହୁଛନ୍ତି ମାଘ ଋଷି ଶିଶୁପାଳ ବଧରେ।
ହଁ ହଁ, ବଧରେ,
କଣ କହିଲେ?
ଆରେ ସଂସ୍କୃତ ନ ରହିଲେ ପାଲା ରହିବନି।
ନାଇଁ ନାଇଁ ନାଇଁ, ହଁ
ଯେତିକି ଆସିବ ଅଳଙ୍କାର, ତା ଭିତରେ କିଛି ସଂସ୍କୃତ ଅଳଙ୍କାର ଥିବ ନା?
ନା, ହଁ ହଁ,
ବୋଲେ କଳା ଦଧାନ ସକଳା ସ୍ୱଭାବୀ ୟରୁଧ୍ୱାସନ ସୌଧ ସୀତାଭିରାସା ଜାଙ୍ଗରେବତୀ ଜାନିରେ ସହାତ ନଂ ରୋହିଣୈ ନବ ରୋହିଣୀ ସା। ପ୍ରଥମ ପଦଟି କହିଛନ୍ତି ପଣ୍ଡିତ ମାଧବ ମିଶ୍ର ଶର୍ମା କଇଁଚି ଶାସନ।
କଇଁଚି ଶାସନ, ହଁ, ମାଘ ମାଘ, ହଁ,
ଦ୍ୱିତୀୟ ମାଘ ଋଷି କହିଲେ ବାପା ଗୋଟିଏ ପାଖରେ ସଂସ୍କୃତ, ଗୋଟିଏ ପାଖରେ ଓଡ଼ିଆ ପଦ।
ଓଡ଼ିଆ ପଦ,
ଆଜି ଯେଉଁ ଦ୍ୱାରକା କଟକରେ ଅଛନ୍ତି ସେଇ ନନ୍ଦନନ୍ଦନ କୃଷ୍ଣ, ସେ କେମିତିକା ନା ପୁରତ୍ରୟ ପୁରନ୍ଦର ପୁରହୁ ଜିଣି ସୁନ୍ଦର।
ହଁ, କେମିତିକା ଜିଣି ସୁନ୍ଦର,
କହିଲେ ତିନି ପୁର ଭିତରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଇଏ ତ୍ରିପୁର ଭିତରେ ଇନ୍ଦ୍ରଙ୍କର ପୁର ଯଶୋବନ୍ତ ପୁର ହଉଛି ସୁନ୍ଦର, ଯାହାକୁ କହନ୍ତି ବୈଜୟନ୍ତାପୁର।
ଭିତରେ, ହଁ, ଭିତରେ, ହଁ, ସୁନ୍ଦର ପୁର
ଇଏ ବୈଜୟନ୍ତାପୁରଟି ସୁନ୍ଦର ଥିଲା ବେଳେ କେମିତିକା ସିଏ?
ବେଳେ
ମାଘ କହିଲେ ଯୋଉଠି ଅଛନ୍ତି କୃଷ୍ଣ ବଳରାମ, କଳା ଦଧାନଂଶ କଳା ସ୍ୱଭାବ, ଏମିତିକା କଳା ସୃଷ୍ଟି ହେଇଛି।
ବଳରାମ ସ୍ୱଭାବ, ହଁ
ଆରେ ବାବୁ, ସେ କଳାକୁ ଯିଏ ଦେଖିବ ଆଜ୍ଞା ବିଶ୍ୱକର୍ମା ଆଦି ନିର୍ମାଣ କରିଥିଲେ ମଧ୍ୟ ଆଜ୍ଞା ସେ ଚକିତ ହେଇକି ରହିଯିବେ।
ହଁ, ହଁ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଖାଲି ଗୋଟେ ଗୋଟେ ପଦ ଦେଇକିରି ଯିବା।
ଭଞ୍ଜ, ଆଜ୍ଞା, ହଁ, ଭୂଷଣ,
କାବ୍ୟ ହେଲା ଛାନ୍ଦ ଭୂଷଣ। ଆଜ୍ଞା ଗୋଟାଏ ପଦ ଆଣିବା 6 ପଟଳର।
ଆଚ୍ଛା ଆଚ୍ଛା,
ଇଏ ଛଟକ ଦେଖିଲେ ସେହି କଟକର ସୀମା,
ସେହି ଏବେ କଟକ
କେ ଭୁଲି ରହିଲେ ଯାଇ କରି ରମା।
ଏବେ ଯାଇ।
ସେ କଟକର ଶୋଭାକୁ ଦେଖିବାକୁ ହେଲେ ଛଅ ପଟଳ ତ ଅକ୍ଷର ମୂଳରେ ରହିଲା ଛଅ।
ହେଇ। ହଁ। ଛଅ, ଛଅ।
ବୋଲେ ଛଟକ ଦେଖିଲେ ସେଇ କଟକର ସୀମା।
ସେଇ।
ସେ କଟକର ଛଟକକୁ ଦେଖିଲେ ଆଜ୍ଞା, ବୋଲେ ଲକ୍ଷ୍ମୀ କାହିଁକି ଅଛନ୍ତି କି ଦ୍ୱାରକାରେ?
ଦେଖିଲେ। କାହିଁକି?
ଲକ୍ଷ୍ମୀ କାହିଁକି ରହିଲେ?
କାହିଁକି?
ନା ଏଇ ଯୋଉ କଳା ଛଟକକୁ ଦେଖି ଲକ୍ଷ୍ମୀ ଆସିକିରି ରହିଗଲେ।
ଦେଖି। ବାସ ବାସ ବାସ।
କଳାର ମାଧୁର୍ଯ୍ୟ।
ଆଜ୍ଞା, ଖାଲି ସେତିକି ନୁହେଁ, ଇଏ ଖାଲି କଣ ଲକ୍ଷ୍ମୀ ଅଛନ୍ତି?
ଆଉ? ଆଉ?
ସରସ୍ୱତୀ ମଧ୍ୟ ଅଛନ୍ତି ଦ୍ୱାରକାରେ।
ଦ୍ୱାରକାରେ।
ବାପା, ଟିକିଏ ଶୁଣ।
ହଁ।
ଆଜି ବସିଛନ୍ତି ପରମ ବ୍ରହ୍ମ ନନ୍ଦ ନନ୍ଦନ କୃଷ୍ଣ।
ହଁ।
ହେଲେ ଆଜି କୃଷ୍ଣଙ୍କର ମୁହଁଟା ଶୁଖି ଯାଇଛି।
ହେଲେ ଆଚ୍ଛା ଆଚ୍ଛା।
ବିରସ ବଦନରେ ବସିଛନ୍ତି ପ୍ରଭୁ।
ପ୍ରଭୁ।
ଶୁଖି ଯାଉଛି।
ଆଜ୍ଞା, କାହିଁକି?
ଆହା। କାହିଁକି?
ନା ଏକ ପାରିବାରିକ ଅଶାନ୍ତି ଆସି ପହଞ୍ଚିଛି ଦ୍ୱାରକା।
ଆଚ୍ଛା ଆଚ୍ଛା ଆଚ୍ଛା।
ପାରିବାରିକ କଳହ ଇରେ।
ଆଜ୍ଞା, ଯଦି ଯେତେ ଧନ ରତ୍ନ ଥାଉ, ଯେତେ ଧନୀ ହେଇଥାଉ, ସେ ରାଜା ହେଇଥାଉ, ଯଦି ବାପା ମନରେ ଶାନ୍ତି ନାହିଁ, ସେ ଧନରେ କିଛି ମୂଲ୍ୟ ଅଛି?
ଥାଉ, ହେଇଥାଉ। ହଁ। ନାହିଁ। ନା ନା।
ଆଜ୍ଞା, ଆପଣ ମାନଙ୍କର ଅପର୍ଣ୍ଣା ମିଶ୍ର ଲେଖିଲେ ବିଶ୍ୱବନ୍ଦନିଆ କୁନ୍ତିରେ ଗୋଟାଏ ପଦ।
ହଁ, ହଁ, ହଁ। ମିଶ୍ର ଆଚ୍ଛା, କଣ ଲେଖିଲେ? ହଁ।
ବୋଲେ ହୋଇଥାଉ ଧନୀ, ହୋଇଥାଉ ମାନି, ଇଏ ହୋଇଥାଉ ନରପତି, ଯେତେ ମାନସନ ମାନବେ ତାହାର ନାହିଁ ଯେବେ ଅଶାନ୍ତି।
ମାନି,
ଯାହା ଜୀବନରେ ଶାନ୍ତି ନାହିଁ,
ନାହିଁ,
ସଇଲା ଆଉ।
ସେ ରାଜା ହେଇଥାଉ, ପ୍ରଜା ହେଇଥାଉ, ରୂପତି ହଉ, ଧନୀ ହେଇଥାଉ, ଜ୍ଞାନୀ ହେଇଥାଉ, ମାନି ହେଇଥାଉ, ଯଦି ଜୀବନରେ ଶାନ୍ତି ନାହିଁ, ଯୋଉଠି ଅଶାନ୍ତି ବ୍ୟାପିକି ରହିଛି, ସେ ଆଜ୍ଞା କିଛି ଭଲ ଲାଗିବ ଆଜି କୃଷ୍ଣ ଅଶାନ୍ତିରେ ବସିଛନ୍ତି, ଚିନ୍ତା କରୁଛନ୍ତି କରିବି କଣ?
ହେଇଥାଉ, ହେଇଥାଉ, ହଉ, ହେଇଥାଉ, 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 ତାହେଲେ ହଁ। ନାଇଁ ନାଇଁ ନାଇଁ। ହଁ, ହଁ, ବସିଛନ୍ତି, କଣ?
ଠିକ ଏତିକି ବେଳ ଘଟଣା ଆଜ୍ଞା, ଆକାଶ ମାର୍ଗରେ ବୀଣାର ଝଙ୍କାର ସୃଷ୍ଟି ହେଲା।
ହଁ। ହଁ।
ଗାୟକ ଶିରୋମଣି ନିରଞ୍ଜନ କରଙ୍କର ଗୋଟାଏ ପଦ।
ମଣି। ହଁ।
କହିଲେ, ଇଏ କାଳେ ବାରିଦ ଇଏ ଉହାରେ ଶୁଭିଲା,
ଉହାରେ ଶୁଭିଲା,
କି ପଞ୍ଚି ସୋନ ମଧୁର
ଆରେ ହୋ
ଚଢି ମନ ଜାନ ପଢି ସୀତାରାମ,
ଚଢି ମନ ଜାନ ପଢି ସୀତାରାମ,
ବିଜେ ହେଲେ ଯତି ବର ଧୀରେ ହୋ। ଠିକ ଏତିକି ବେଳ ସମୟ ଆକାଶ ମାର୍ଗରୁ ଦେବର୍ଷି ନାରଦ ବୀଣା ବାଦନ ପୂର୍ବକ ଓହ୍ଲେଇ ଆସୁଛନ୍ତି।
ସମୟରେ ହଁ। ହଁ ହଁ। ବାସ ବାସ ବାସ। ହଁ।
ବାବା, ଗୋଟାଏ ପଦ ଆଣିବା।
ହଁ। ହଁ।
ଉତ୍କଳ ଘଣ୍ଟ, ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ। ପୂର୍ଣ୍ଣଚନ୍ଦ୍ର।
ଗୋଟେ ଗୋଟେ ପଦ ଥିବ ନା ଆଉ?
ନହେଲେ ପାଲା ହବନି ଆଜ୍ଞା।
ବଢେଇ ପୁଅ ଆସିବ।
କେମିତିକା ଆସେ?
କେମିତିକା?
ବୋଲେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜଟା ଭସ୍ମ ଭୂଷିତେ,
ମୁନି। ଜ୍ୟୋତି ଜଟା ଭସ୍ମ ଭୂଷିତେ, ଜ୍ୟୋତି ଜଟା ଭସ୍ମ ଭୂଷିତେ,
ଗୈରିକ ଶୃଙ୍ଗେ ନିଘନ କୌଶିକ,
ଗୌରୀକ ସଙ୍ଗେ ନିଘନ କୌଶିକ,
ଆର ଗୈରିକ ଶୃଙ୍ଗେ ନିଘନ କୌଶିକ,
ଗୌରୀକ ଶୃଙ୍ଗେ ନିଘନ କୌଶିକ,
ଘନ ହୋଇଥାଇ ଯେମନ୍ତେ,
ଘନ ହୋଇଥାଇ ଯେମନ୍ତେ,
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା,
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା,
ଏ ଚୟର ଚାତୁରୀ ଯେ ସନ,
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା,
ଏ କଳିତ କରିଛି ବଦନ ଶୋଭାକୁ,
କଳିତ କରିଛି ବଦନ ଶୋଭାକୁ,
ଏ କଳିତ କରିଛି ବଦନ ଶୋଭାକୁ,
କଳିତ କରିଛି ବଦନ ଶୋଭାକୁ,
ଏ ପଳିତ ସମଶ୍ରୁତେ ସନ,
ପଳିତ ସମଶ୍ରୁକେଶନ।
ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଗଲେ, ଦେଖିଲେ ଆଜ୍ଞା ବିମର୍ଶରେ ବସିଛନ୍ତି ନନ୍ଦନନ୍ଦନ କୃଷ୍ଣ।
କୃଷ୍ଣ।
ଆଜି ପଚାରିଦେଲେ ଦେବର୍ଷି,
ହଁ।
କହିଲେ କି ଲାଗି ତୁମ୍ଭର ଇଏ ବିମର୍ଶ ବଦନ?
ଲାଗି ତୁମର ବିମର୍ଶ ବଦନ,
ସଂସାର।
ଶୁଣ କଳା ମୁଖ,
ଭକତର ଦୁଃଖ ଶୁଣ କଳା ମୁଖ,
ଉପମା ଦେବାକୁ ନାହିଁ। ଦେବର୍ଷି ପଚାରିଦେଲେ, କହିଲେ କୁହନ୍ତୁ ପ୍ରଭୁ, କାହିଁକି ଆଜି ଆପଣଙ୍କ ମୁଖଟା ଶୁଖି ଯାଇଛି?
ଶୁଖି ଯାଇଛି।
ପ୍ରଭୁ ଆଜ୍ଞା ଡାକିଲେ, କହିଲେ ଦେବର୍ଷି, ମୋରି ଘର କଥା।
ନାରାୟଣ।
ମୋର ଗୋଟିଏ ପତ୍ନୀ ହଉଛି ରୁକ୍ମିଣୀ, ଯାହାକୁ ମୁଁ ଭୀଷ୍ମଙ୍କ କନ୍ୟା, ତାକୁ ହରଣ କରିଥିଲି। ଆଉ ଗୋଟିଏ ସ୍ତ୍ରୀ ହଉଛି ମୋର ସତ୍ୟଭାମା।
ସତ୍ୟଭାମା।
ଇଏ ସତ୍ୟଭାମା ଆଜି ସବୁବେଳେ କହୁଛି ମୁଁ ବଡ,
ମୁଁ ବଡ।
ସତ୍ୟଭାମା ମା କଣ ଏମିତି କଳି ଲଗେଇ ଦେଇଛନ୍ତି?
ମାଧବ, ଆରେ ପାଲାର ଗଣ୍ଠି ଅଛି, ଗୋଟାଏ ଗଣ୍ଠି ଦବା ନା?
ପକାନ୍ତୁ ଗଣ୍ଠି।
କିରେ, ପୁରୀରୁ ଆସିଛନ୍ତି ଜଣେ ଆଗ ଧାଡିର ଗାୟକ, ପ୍ରାଚୀନ ଗାୟକ, ଅନେକ ଥର ତାଙ୍କ ସହିତ ପାଲା ହେଇଛି।
ଗାୟକ।
ତେଣୁ ଗଣ୍ଠିଟା ଦବା ଫିଟେଇବେ ନା ଭାଇ?
ଆଜି ଗଣ୍ଠି ପଡିବ ବାସ୍।
ଆଜ୍ଞା। ଇଏ ଦ୍ୱାପର ଯୁଗରେ କୃଷ୍ଣଙ୍କ ପତ୍ନୀ ହେଲେ ସତ୍ୟଭାମା।
ସତ୍ୟଭାମା।
ଆଜ୍ଞା, ତ୍ରେତା ଯୁଗରେ ଏଇ କୃଷ୍ଣ ହେଇଥିଲେ ରାମ, ତାଙ୍କର ଗୋଟିଏ ପତ୍ନୀ ଥିଲା ସୀତା।
ରାମ। ସୀତା।
ଆଜି ତ୍ରେତା ଯୁଗରେ ଇଏ ସତ୍ୟଭାମା କଣ ଥିଲେ? ଟିକେ ଭାଇ ମୋର ଆସିଲେ ଇଏ ଗଣ୍ଠିଟାକୁ ଫିଟାଇବେ, ତାହେଲେ ଜଣା ପଡିବ ପାଲାଟା କେତେ ଗରମ ଧରୁଛି ବାବା। ତାହେଲେ ଇଏ ଗଣ୍ଠି ଦିଆଗଲା।
ଗଲା।
ସତ୍ୟଭାମାଙ୍କ ତ୍ରେତା ଯୁଗରେ କଣ ଜନ୍ମ ଥିଲା, ସେ କଣ ଥିଲେ, ଇଏ ଲଢେଇ ପାଲାରେ ଆସିଲେ ସେ ଗଣ୍ଠିଟାକୁ ଫିଟାଇବେ, ତାହେଲେ ଇଏ ଲଢେଇ ପାଲାଟା ଠିକ ହବ ଆଜ୍ଞା। ଦେବର୍ଷି ନାରଦ କହିଲେ, ପ୍ରଭୁ ଏଇ କଥା, ଇଏ ଜାମାୟ ଦେବେ ଅଗୋଚର, କାହୁଁ ଜାଣିବେ ନର। ଜାମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର କହିଲେ ଆପଣଙ୍କ ମାୟା ଆପଣଙ୍କୁ ଅଗୋଚର, ଆପଣ ସବୁ ସମାଧାନ କରିଦେବାର କର୍ତ୍ତା।
ନର ଛାର। ଅଗୋଚର। ବାସ୍ ବାସ୍ ବାସ୍।
କୃଷ୍ଣ କହିଲେ, ଦେବର୍ଷି, ଖାଲି କଣ ସତ୍ୟଭାମା, ଆଉ ଦି ଜଣ ଅଛନ୍ତି।
ନାରାୟଣ। ଆହୁରି ଅଛନ୍ତି।
ଜଣେ ଗରୁଡ଼ ଆଉ ଜଣେ ସୁଦର୍ଶନ।
ସୁଦର୍ଶନ।
ଇଏ ଦି ଜଣଙ୍କର ଗର୍ବ ଏତେ ବଢି ଯାଇଛି, ସୁଦର୍ଶନ କହୁଛି ମୁଁ ବଡ, ଗରୁଡ଼ କହୁଛି ମୁଁ ବଡ।
ବଢି ଯାଇଛି। ମୁଁ ବଡ। ମୁଁ ବଡ।
ଆରେ ଇଏ ବି ଝାମେଲା।
କଣ କରିବି, ଇଏ ହଉଛି ମୋର ପରିବାରର ସମସ୍ୟା।
ସମସ୍ୟା।
ତେଣୁ ଆଜି ମୁଁ ଚିନ୍ତା କରି ବିମର୍ଶ ବଦନରେ ବସିଛି। ହେ ଦେବର୍ଷି, ଆପଣ ମତେ ଟିକେ ତାର ପରାମର୍ଶ ଦିଅନ୍ତୁ।
ଦିଅନ୍ତୁ।
ଦେବର୍ଷି କହିଲେ, ପ୍ରଭୁ, ଆପଣଙ୍କ ନାଁ ଗାଇ ଗାଇ ଏତେ ଦିନ ବିତିଗଲା, ଥରେ ଆପଣ ମତେ କହିଲେନି ମୁଁ ଆପଣଙ୍କର ଶ୍ରେଷ୍ଠ ଭକ୍ତ।
ଗଲା। ଭକ୍ତ ବୋଲି।
କହିଲେ କି?
ଆପଣ ଥରେ ମାତ୍ର ମତେ କୁହନ୍ତୁ ମୁଁ ଆପଣଙ୍କର ଶ୍ରେଷ୍ଠ ଭକ୍ତ।
କହିଲେ। ଦେଖନ୍ତୁ, ତାର ଆଜ୍ଞା ଛିଡିଗଲାଣି ବୀଣାରୁ।
କୃଷ୍ଣ କହିଲେ, ଠିକ ଅଛି, ମୁଁ ଏ କଥାର ସମାଧାନ ସାରେ।
ସାରେ।
ସତ୍ୟଭାମା, ଗରୁଡ଼ ଏବଂ ସୁଦର୍ଶନ, ଇଏ ତିନି ଜଣଙ୍କ କଥା ମୀମାଂସା ହେଲେ ତେବେ ଭକ୍ତଙ୍କ କଥା ଶୁଣାଯିବ।
ହେଲେ।
ଆଜ୍ଞା, ଯେତେବେଳେ ଏତିକି କହିଦେଇଛନ୍ତି, ଦେବର୍ଷି କହିଲେ, ପ୍ରଭୁ, ଆଉ ମତେ ବଡ ବୋଲି କହିବେନି, ମୁଁ ତାଙ୍କର ମୁଖ୍ୟ ଭକ୍ତ ବୋଲି କହିବେନି।
ନାଇଁ ନାଇଁ ନାଇଁ।
ହଉ, କଳେ ବଳେ କୌଶଳେ ଆଜି ଦେବର୍ଷି ନାରଦ ବିଚାର କଲେ, କଲେ କଳେ ବଳେ କୌଶଳେ
କଳେ ବଳେ କୌଶଳେ
କରିବି ଅର୍ପଣ, ଇଏ ହେବ ଶ୍ରେଷ୍ଠ ଭକ୍ତ, ସେହି କଥା ଘେନା। ଦେବର୍ଷି କହିଲେ, ମୁଁ ବି ନାଟୁଆ, ତମେ ଯେତିକି ନାଟୁଆ, ଗୋପରେ ଯେତିକି ନାଟ କରିଛ, ମତେ ବି ସେତିକି ନାଟ ଆସେ।
କରିଛ, କରି ଆସେ।
ତମେ ଯେମିତି ନାଟୁଆ, ମୁଁ ସେମିତିକା ନାଟୁଆ। ଏମିତିକା ନାଟ ଲଗେଇବି, ତମେ ଆପେ ଆପେ କହିବ ଦେବର୍ଷି।
ଆପଣ ହଉଛନ୍ତି ମୋର ଶ୍ରେଷ୍ଠ ଭକ୍ତ।
ଭକ୍ତ, ବଡ ଭକ୍ତ।
ହଁ।
ଆଜି ଦେବର୍ଷି ନାରଦ ଡାକିଲେ, କହିଲେ ପ୍ରଭୁ,
ନାରାୟଣ ନାରାୟଣ। ହଁ
ପ୍ରଭୁ, ହଁ ହଁ, ଯାଉଛି।
ତାହେଲେ ମୁଁ ଫେରି ଯାଉଛି, ଆଜି ଆଉ ମୋର କିଛି କାର୍ଯ୍ୟ ନାହିଁ।
ନାହିଁ ନାହିଁ, ହଁ,
ଚାଲି ଯାଉଛନ୍ତି ଦେବର୍ଷି, ଚାହିଁଛନ୍ତି ପଛରୁ କୃଷ୍ଣ।
ଆଚ୍ଛା ଆଚ୍ଛା, ହଁ, ଆସିଲାଣି ଆସିଲାଣି,
ଗୋଟାଏ ଶ୍ଲୋକ ଦବା, ଆମର ତ ସମୟ ପାଖେ ଆସିଲାଣି। ସେଇ ମାଘ ଋଷିଙ୍କର ଶିଶୁପାଳ ବଦ୍ଧ କହିଲେ ତ ଧାନ ମମ୍ବୁରୁହ କେଶର ଦ୍ୟୁତି ଜଟା ଶରଚନ୍ଦ୍ର ମରିଚି ରୋଚିସ ଇଏ ବିପାକ ପିଙ୍ଗାସ୍ତ ହୀନ ସ୍ଥଳୀ ରୁହା ଧରା ଧରେନ୍ଦ୍ର ବ୍ରତତି ତତିରିବ।
ବଦ୍ଧ।
ଯାଉଛନ୍ତି ଆଜ୍ଞା ଦେବର୍ଷି ନାରଦ।
ସେ ନାରଦ।
ହଁ ହଁ ହଁ,
ହଉ ଭଲା ନାଟୁ ଆସେ ନନ୍ଦ ସୁତ କଳା ଭଲା ନାଟୁ।
କନାଇ
ନାଟୁ ଆସେ ନନ୍ଦ ସୁତ କଳା କନାଇ,
ଆଉ ଶୁଣୁଥିଲେ ପଣ୍ଡିତେ ମୋ ମଣ୍ଡିତ ବଚନ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ଭୋଳା ନାଟୁ ଆସେ,
ଭୋଲା
ନାଟୁ ଆସେ,
ଇଏ ଲଢେଇ ପାଲାର ପୁଣି ଯେମନ୍ତ ବିଧାନ,
ଭୋଲା
ନାଟୁ ଆସେ,
ଇଏ ଗଣ୍ଠି ଗୋଟିକ ମୋହର ରହିଗଲା ପୁଣ।
ଭୋଲା
ନାଟୁ ଆସେ,
ଧ୍ୟାନ ଦେଇ ଶୁଣୁଥିବ ମୋ ଏ ଜେନା ଭାଇ,
ନାଟୁ ଆସେ,
ଇଏ ସଭା ମଧ୍ୟରେ ଆସିଣ ଗଣ୍ଠି ଦେବ ଫେଇ।
ନାଟୁ ଆସେ,
ସତ୍ୟଭାମା ତ୍ରେତା ଯୁଗେ କିସ ହୋଇଥିଲା,
ଭୋଳା ନାଟୁ ଆସେ,
ସେଇ ଗଣ୍ଠି ଗୋଟି ଆସି ଫିଟାଇବ ଭଲା।
ଭୋଲା
ନାଟୁ ଆସେ,
ଇଏ ତେବେ ସିନା ଲଢେଇର ପାଲାଟି ହୋଇବ,
ଭୋଲା
ନାଟୁ ଆସେ,
ଇଏ ନୋହିଲେ ତ କଥାବାନ ଧରା ପଡିଯିବ।
ଭୋଲା
ନାଟୁ ଆସେ।
ନନ୍ଦ ସୁତ କଳା ନାହିଁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ସିଦ୍ଧାର୍ଥ ଉତ୍ସବର ଏ ଲଢ଼େଇ ପାଲା ମଞ୍ଚରେ ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ସମ୍ପର୍କରେ, ଯିଏ ବିଶେଷ ଭାବରେ ଗାୟକ କଲ୍ଲୋଳ ପ୍ରଫୁଲ୍ଲ ଆଚାର୍ଯ୍ୟ ତାଙ୍କର ପ୍ରଥମ ଥାକରେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଦ୍ୱାରକା ନଗରୀରୁ ଆରମ୍ଭ ହୋଇଛି। ଦ୍ୱାରକା ନଗରରେ ଇଏ ଦ୍ୱାପର ଯୁଗର କଥା, ଦ୍ୱାପର ଯୁଗର କଥାରୁ ଆରମ୍ଭ ହେଇଛନ୍ତି ଚାରିଜଣଙ୍କ କଥା ସମ୍ପର୍କରେ। ଏକ ସତ୍ୟଭାମା ଏବଂ ଦୁଇ ରୁକ୍ମିଣୀ, ତିନି ଆପଣଙ୍କର ବିଶେଷ ଭାବରେ ଯିଏ ହେଉଛନ୍ତି ସୁଦର୍ଶନ ଏବଂ ତତ୍ ସହିତ ଆସୁଛନ୍ତି କିଏ ନା ଗରୁଡ଼। ଏ ଚାରିଜଣଙ୍କ ଭିତରେ ଅହଙ୍କାର ସୃଷ୍ଟି ହେଇଛି। କ'ଣ ଘଟିବ ଆଗକୁ ଆମେ ଦେଖିବା ସୁନ୍ଦର ଭାବରେ। ମୁଁ ଏଇ ଅବକାଶରେ ଆମର ବର୍ଷିୟାନ ଗାୟକ ପ୍ରଫୁଲ୍ଲ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତତ୍ ସହିତ ଆହ୍ୱାନ କରିବି ମଞ୍ଚକୁ ଆଗମନ କରିବେ ଆମର ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା ଏବଂ ତାଙ୍କ ସାଥୀମାନେ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତ୍ରଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କ ପ୍ରୀତ୍ୟର୍ଥେ, ମା ସରଳା ବିମଳା କମଳାଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ମହାବୀରଙ୍କ ପ୍ରୀତ୍ୟର୍ଥେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଜଗତ ଭୂତ ଶଙ୍କର ମହାବୀର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଆଜି ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆମର ସମୀକ୍ଷକ ଭାବରେ ଥିବା ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର ଏବଂ ତାଙ୍କ ପରିବାରର ସମସ୍ତଙ୍କର, ସିଦ୍ଧାର୍ଥ ଉତ୍ସବ ପରିବାରର ସମସ୍ତଙ୍କର, ସୀତାରାମ ଅଗ୍ରୱାଲଙ୍କର, ନମିତା ଅଗ୍ରୱାଲଙ୍କର ଏବଂ ମୋ ସାଥିରେ ଆଜି ଲଢ଼େଇ ପାଲାରେ ଉପସ୍ଥିତ ହେଇଥିବା ଗାୟକ କଲ୍ଲୋଳ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ଏବଂ ତାଙ୍କ ଦଳଙ୍କର ନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ବୋଲାନନ୍ଦ ଏକବାର ହରି ହରି ବୋଲ। କଳା କୃପା ସିନ୍ଧୁ ବଦନ ହରି ଅବଲୋକନ, କୃପା ସିନ୍ଧୁ ବଦନ ହରି କେଉଁ କରମହୀନ ଜନ ଲେଖିଲେ, କୃଷ୍ଣ କରତୁ କଲ୍ୟାଣ, କଂସ କୁଞ୍ଜର କେଶରୀ, କାଳିନ୍ଦୀ କେଳି କଲ୍ଲୋଳ, କାଳେ କୁର୍ବନ୍ତୁ ମଙ୍ଗଳ।
କେଶରୀ
ଭଗବାନ କୃଷ୍ଣ
ବାସ୍
ବାସ୍,
ବିଶ୍ୱର କଲ୍ୟାଣ କରନ୍ତୁ।
ଆଜ୍ଞା
ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ।
ବୋଲ।
ବାବୁରେ, ଆଜି ଆମ ସାଥିରେ
ଆଜ୍ଞା ହଁ
ବାସ୍,
ଲଢେଇ ପାଲାରେ
ଆଜ୍ଞା
ହେଇ,
ସମ୍ମୁଖରେ ଉପବେଶନ କରିଛନ୍ତି ବା ଆସିଛନ୍ତି ଗାୟକ କଲ୍ଲୋଳ,
ବାସ୍ ବାସ୍, ହେଇ,
ହଁ ହଁ
ଓଡ଼ିଶାର ଆଗଧାଡ଼ିର ଗାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟ।
ମହୋଦୟ।
ମୋ ପାଇଁ ଗୋଟା ପ୍ରଶ୍ନ ରଖିଛନ୍ତି।
ଗଣ୍ଠି ଗଣ୍ଠି ବ୍ରାହ୍ମଣିଆ ଗଣ୍ଠି।
ସେ ଗଣ୍ଠିଟାକୁ ଆଗ ଫିଟେଇ ଦବା।
ହଁ ହଁ ବାସ୍ ଶାସନ ବାସ୍ ହେ ଆଜ୍ଞା ହଁ କଣ
ବାପାରେ, ବଳରାମ ଦାସ କିଏ? ଘର ହେଲା ଚନ୍ଦ୍ରପୁର ଶାସନ, ପଞ୍ଚସଖା ଯୁଗର ବରିଷ୍ଠ କବି, ଜଗନ୍ନାଥ ଦାସଙ୍କ ଠାରୁ 18 ବର୍ଷ ବଡ଼। ଲେଖିଲେ କଣ? ଇଏ କମଳ ଲୋଚନ ଚଉତିଶା, ତାରି ଭିତରେ ଲେଖିଲେ, କଲେ ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
କଣ ଲେଖିଲେ? ହଁ
ବାବୁରେ, ଖଗ ଆସନେ ଖଗପତି ଖଟନ୍ତି
ଓହୋ ଲକ୍ଷ୍ମୀ ସରସ୍ୱତୀ
ସରସ୍ୱତୀ
କମଳଲୋଚନ ଶ୍ରୀହରି କରେଣ ଶଙ୍ଖ ଚକ୍ର,
ଚକ୍ରଧାରୀ
ଧାରୀ
ଖଗ ଆସନେ ଖଗପତି, କମଳଲୋଚନ ଚଉତିଶାର ଖ ପଦରେ ଲେଖିଲେ ଖଗ ଆସନେ ଖଗପତି।
ହଁ ହଁ ଆଜ୍ଞା
ଭଗବତୀ।
ଖ ବୋଲନ୍ତେ ଗର୍ତ୍ତ, ଗର୍ତ୍ତରେ ଯାଏ ସାପ, ସାପ ଉପରେ ଖଗପତି, ଖରେ ଗମନ କରେ ଗରୁଡ଼, ହଁ ପକ୍ଷୀ, ପକ୍ଷୀରାଜ ଗରୁଡ଼,
ଗର୍ତ୍ତ ସାପ ହଁ ହଁ ଗରୁଡ଼ ପକ୍ଷୀ ହଁ
ଆଜ୍ଞା,
ଖଗପତି ଗରୁଡ଼।
ଗରୁଡ଼ ହଁ
ଗରୁଡ଼ ଆଜ୍ଞା ଭଗବାନ ଠାକୁରଙ୍କର ହଉଛନ୍ତି ବାହନ।
ବାହନ
ବାହନ
ତେଣୁ ଖଗ ଆସନେ ଖଗପତି
ପତି
ହେଇ
ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ସରସ୍ୱତୀ
ଅନନ୍ତ ନାଗ ଉପରେ କ୍ଷୀରାବ୍ଧିରେ ଯେତେବେଳେ ଭଗବାନ କୃଷ୍ଣ ଶୟନ କରିଥାନ୍ତି
ଆଜ୍ଞା ହଁ ହଁ ବାସ୍
ଆଚ୍ଛା,
ଆଜ୍ଞା, ଲକ୍ଷ୍ମୀ ମା ପାଦ ବଞ୍ଚାଳୁଥାନ୍ତି, ସରସ୍ୱତୀ ବୀଣା ବଜଉଥାନ୍ତି।
ହଁ ହଁ
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ନାରାୟଣଙ୍କର ଅଷ୍ଟପାଟ ବଂଶୀ,
ହଁ,
ହଁ
ଆଚ୍ଛା,
16,000 ଗୋପୀ,
ଗୋପୀ
ବେଶ,
ନାରକାସୁରକୁ ମାରିକିରି ଆହୁରି ଆଇଲେ 16,000,
16,000
ଆହା,
ଏମିତି 32,008 ଭିତରେ ଆମର କେତେ ସ୍ତ୍ରୀ ତାଙ୍କର, କିନ୍ତୁ ଅଷ୍ଟପାଟ ବଂଶୀ।
ଆଜ୍ଞା ଅଷ୍ଟମ
ଗୋଟା କୁକୁଡ଼ା ଫାରମ।
ବାପାରେ, ହେଲା କଣ?
କଣ ହେଲା?
ଭାଇନାଙ୍କର ପ୍ରଶ୍ନ,
ହଁ
ଆହା,
ଆମର ଦ୍ୱାପର ଯୁଗରେ ଏ ଯୋଉ ସତ୍ୟଭାମା, ସେ କିଏ?
ସତ୍ୟଭାମା କିଏ ସେ?
ସିଏ ହେଲେ ତ୍ରେତୟା ଯୁଗର ସରସ୍ୱତୀ।
ତୃତୀୟରେ କଣ ଥିଲା?
କାହିଁକି ସରସ୍ୱତୀ ମନ ଦୁଃଖ କଲେ? ପ୍ରଭୁ ତ୍ରେତୟାରେ
ହେଇ,
କାହିଁକି?
ଆପଣ ସୀତାଙ୍କୁ ନେଇଗଲେ।
ହଁ
କହିଲେ ବୈକୁଣ୍ଠେ କମଳା ସାପି,
ଆଚ୍ଛା,
ଚାପି ରୁକ୍ମିଣୀ
ଦ୍ୱାରାବତ୍ୟା ଚ ରୁକ୍ମିଣୀ, ଦଣ୍ଡକାରଣ୍ୟ ସା ସୀତା,
ଇହା
ସୀତା
କଳୁ ରାଧା ପ୍ରକୃତି ତାହା। ବାବାରେ,
ଓଲୋ,
ବୋଲ।
ପ୍ରଶ୍ନ ଟିକେ ଓଜନିଆ ହେଲା ନାହିଁ।
ନାଇଁ, ଟିକେ ହାଲକିଆ ହେଇଗଲା।
ନାଇଁ ପରା କମିଗଲା।
ଏ ଯୋଉ ପାଲା ଗଣ୍ଠିଟି ଦେଲେ, ଇଏ ଟିକେ ବଡ ଗଣ୍ଠି, ଟିକେ ଭଲ ହେଇ ଭିଡା ହେଇଥିଲେ ହେଇଥାନ୍ତା, ଗଣ୍ଠିଟା ଟିକେ ହାଲୁକା ହେଇଗଲା।
ହଁ, ଇଏ ହେଲା ଆଜ୍ଞା ବ୍ରାହ୍ମଣିଆ ଗଣ୍ଠି। ଗଣ୍ଠି ହାଲକା ହେଇଗଲା। ହଁ ହଉ
ହଉ, ଆମେ ଯୋଉଠୁ ପ୍ରଶ୍ନ ଛାଡ଼ିଛନ୍ତି ସେଇଠୁ ଆସିବା।
ଆସିବ।
ଆହା ହା,
ଭଗବାନ କୃଷ୍ଣ ଦ୍ୱାରିକାପୁର ବର୍ଣ୍ଣନା ଆଜ୍ଞା ଭାଇନା କଲେ।
ବାସ୍, ଶୁଣନ୍ତୁ ଆଜ୍ଞା,
ହଁ
ସମସ୍ତେ ଯାହା ବୋଲୁଛନ୍ତି ସେଇଥିରୁ
ହେଇ,
ଭାଇନା ବୋଲିଲେ
ପଦ ଗୋଟିଏ ଗୋଟିଏ ବୋଲିଲେ। ଆପଣଙ୍କଠୁ ମୁଁ ଏ ପଦ ବୋଲିବା ଆଶା କରିନଥିଲି। କହିଲା ଧ୍ୱଜାଗ୍ରଧାମା ଦଦୃଶସ୍ତ ସୌରେ ସଂକ୍ରାନ୍ତ ମୂର୍ତ୍ତି ମଣିମେଦିନି ସୋ ଫଳାବତ ତୁତ୍ରାସୈତୁର ସାଗ୍ରಂ ଧ୍ୱନି ବିବକ୍ଷୈବ ପର୍ଣ୍ଣଗାରୀ। ଭଗବାନ କୃଷ୍ଣଙ୍କର ଦ୍ୱାରିକା ନଗର ଉପରେ ଯୋଉ ପତାକା ଉଡୁଛି,
ବାସ୍,
ଆଜ୍ଞା
ସେ ପତାକା ନୁହଁ, ସତେ ଯେମିତି
ଆଉ ହେଇ,
ହଁ ଜିହ୍ୱା
ସେଟା ହେଲା ଗରୁଡର ଜିହ୍ୱା। ସୂର୍ଯ୍ୟଙ୍କ କିରଣରେ ଗରୁଡ ଜିହ୍ୱା ତୃଷାର୍ତ ହେଇ
ବାସ୍,
ହଁ
ଆଜ୍ଞା ଜିହ୍ୱ ଲାହ ଲହ କରୁଛି, କହୁଛି ହେ ଯେତେ ଶତ୍ରୁ ତୁମେ ଅଛ, ରାକ୍ଷସ ରୂପରେ ଆସିବ କି ଶତ୍ରୁ ରୂପରେ ଆସିବ
ଆହା, ଆହା, ବେଶ, ହଁ,
ହଁ ଆସିବ
କି ନାଗ ରୂପରେ ଆସିବ, ମୋ ଜିହ୍ୱା ଲହ ଲହ କରୁଛି,
ହେଇ,
ହଁ
ତମ ସମସ୍ତଙ୍କୁ ଖାଇଦେବି ରେ। ଇଏ ଗଲା ଗୋଟିଏ କଥା, ଇଏ ଗୋଟିଏ ନୂଆ କଥା।
କଣ ଆଜ୍ଞା ହଁ ହଁ
ହୁଏତ ୟାକୁ ଭାଇନା ବି ଦେଇଛନ୍ତି, ସେ ବି ତାଙ୍କର ଉଦାହରଣ ଦେଇଛନ୍ତି, କିଛି କହିବାର ନାହିଁ।
ହଁ ଆଜ୍ଞା ଆଜ୍ଞା
ନାରଦ ଯୋଉ ଆସିଲେ, ଏକାଳେ ବାରିଦ ଉହାଡ଼େ ଶୋଭିଲା ବିପଞ୍ଚି ସ୍ୱନ ମଧୁର,
ସ୍ୱର୍ଣ୍ଣ ମଧୁର
ପଢି ମନ ଜାନ
ପଢି ଚଢି ମନ ଜାନ ପଢି ସୀତାରାମ।
ସୀତାରାମ
ବିଜେ ଦେବ ଯତିବର
ସୀତାରାମଟା ତ୍ରେତୟା ଯୁଗର କଥା। ଭଗବାନ କୃଷ୍ଣଙ୍କ ପାଖକୁ ଆସିଲେ, ପଢିଲେ ହୁଏତ ହେଇଥାନ୍ତା,
ଏ ହଁ
ଜଭର ବାଉଳା ହେଲା।
କୃଷ୍ଣ ନାମ କରିଥିଲେ ଆହୁରି ଉନ୍ନତ ହେଇଥାନ୍ତା।
ହେଇଥାନ୍ତା ନା
ସେତିକି ନୁହଁ, ତାପରେ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଲୋକମାନଙ୍କର ବାଲ୍ୟ ସମୟରେ ବାଳ କଳା ହୁଏ, ପ୍ରୌଢ ସମୟରେ ବାଳ ଧଳା ହେଇଯାଏ, କିନ୍ତୁ ବଶିଷ୍ଠ ବ୍ୟାସ,
ଜ୍ୟୋତି ଜଟା ଭୂଷିତେ। କଳା ଧଳା ହେଇଯାଏ। ହଁ
ବାସ୍, ହଁ, ବାସ୍,
ଦେବର୍ଷି ନାରଦ, ବିଶ୍ୱାମିତ୍ର, ଏମାନଙ୍କର ଯୋଉ ମୁଣ୍ଡର କେଶ, ଇଏ କେଶ ଧଳା ନୁହଁ କି କଳା ନୁହଁ, ଇଏ ହେଲା ପିଙ୍ଗଳ ବର୍ଣ୍ଣ।
କେଶ ନା,
ସେ ପୁରା କଲର କରିଥିଲା।
ନାଇଁ, କଲର ଫଲର ନୁହଁ, ସେ ପିଙ୍ଗଳ ବର୍ଣ୍ଣ। କାହିଁକି? ଏମାନେ ସମସ୍ତେ ମହାଜ୍ଞାନୀ ରେ। ଭଗବାନ କୃଷ୍ଣଙ୍କ ପାଖରେ ଆସି ପହଞ୍ଚିଲେ ଦେବର୍ଷି ନାରଦ।
ନାରଦ
ଆଚ୍ଛା,
ଦେଖିଲେ କୃଷ୍ଣ ବିଷର୍ଣ୍ଣ ବଦନରେ ଅଛନ୍ତି।
ଅଛନ୍ତି,
ବାପା, ଟିକେ ଚମ୍ପୁ ସାହିତ୍ୟ ଗୋଟିଏ ପଦ
ବୋଲ।
ଗୋଟାଏ ଧାଡ଼ି।
କହିଲା, ନାହିଁ କି ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ, ଏ ନାହିଁ କି ଶ୍ରୀ ଅଙ୍ଗ ସୁଖ ଶ୍ରୀ ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ ହେ, ଆରେ ନିପଟ ଦିଶୁଛି
ନାହିଁ କି ଆଉ ନିପଟ ଦିଶୁଛି
ନିରଳ ସଚନ୍ଦ୍ର କଳ ସଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀ ଅଙ୍ଗ।
ନୀର ନାହିଁ କି ରହରି।
ଦେବର୍ଷି ନାରଦ ପଚାରିଲେ, ପ୍ରଭୁ
ହେଇ
ଓଲୋ,
କାହିଁ ମୁଖମଣ୍ଡଳ କାହିଁ ଆଜି ମଳିନ ଦେଖାଯାଉଛି?
ମଳିନ ଦିଶୁଛି। ଆଚ୍ଛା,
ବିଷର୍ଣ୍ଣ ବଦନ।
ଭଗବାନ କୃଷ୍ଣ କହିଲେ, କଣ କରିବି?
କଣ କରିବି?
ଆରେ ଯୋଡ଼ିଏ ସ୍ତ୍ରୀ
ହେଇ
ବିବାହ କଲି,
ଅଷ୍ଟପାଟ ବଂଶୀ ହେଲେ ମଧ୍ୟ ଯୋଡ଼ିଏ ସ୍ତ୍ରୀ ଆଜି କଳହ କରିଛନ୍ତି।
ବାସ୍ ହେଇଲୋ।
ଇଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, କଣ ମୁଁ କରିବି?
ହଁ ହଁ
ବାପା ଦନେଇ ଦାସ
କଣ କରିବି?
ହଁ,
ଗୋଟାଏ ପଦ।
ପାଲାକାର ସମସ୍ତଙ୍କୁ ମନେ ରଖିବ,
ହଁ,
ହେଇ ହେଇ
ସବୁ ସାହିତ୍ୟ ବଞ୍ଚିବ।
ବଞ୍ଚିବ
କେମିତି?
ହଁ।
କେମିତିକା?
କହିଲା, ବଳଦ ନ ଦବ ମେଳିକି,
ଆରେ ବଳଦ ଦବ ମେଳିକି,
ଏ ଜମି ନ ଦବ ତଳିକି,
ଆରେ ଜମିନ ଦବ ତଳିକି,
ଆରେ ଜମିନ ଦବ ତଳିକି,
କରଜ ନ ଦବ ଶାଳିକି,
ହେଇ କରତଲ ଦବ ଶାଳିକି,
ଆଉ କରତନ ଦବ ଶାଳିକି,
ଇଏ ଯୋଡ଼ିଏ ଭାରିଯା କଳିକି,
ଆଉ ଯୋଡ଼ିଏ ବାରିଜା କଳିକି,
ଏ ଯୋଡ଼ିଏ ଭାରି ଯା କଳିକି,
ଇଏ ପତୁରିଆ ସୁନା ଦଣ୍ଡିକି,
ଆଉ ପତୁରିଆ ସୁନା ଦଣ୍ଡିକି,
ଆଉ ପତୁରିଆ ସୁନା ଦଣ୍ଡିକି, ମାଣ୍ଡିକି
ଆଜି ଶିମିଳି ତୁଳା ମାଣ୍ଡିକି,
ଆଉ ଶିମିଳି ତୁଳା ମାଣ୍ଡିକି,
ଶିମିଳି ତୁଳା ମାଣ୍ଡିକି,
ଇଏ ଭୂତିଆ ଚାଉଳ ହାଣ୍ଡିକି।
ଆରେ ଭୂତିଆ ଚାଉଳ ହାଣ୍ଡିକି।
ଭୂତିଆ ଚାଉଳ ହାଣ୍ଡିକି,
ବାପାରେ କଲା, ରାଣ୍ଡ ମାଇପର ସମ୍ପତ୍ତି ଚଷିଲେ ନୀତି ଦୌଡ଼ିବ ଫାଣ୍ଡିକି।
ବୋଲ,
ହାଣ୍ଡିକି ନୀତି ଦୌଡ଼ିବ ଫାଣ୍ଡି।
ନଦୀ ଦୌଡ଼ିବ।
ଏଗୁଡାକ ଆସ୍ତେ ଆସ୍ତେ ଲୋପ ହେଇଯାଉଛି,
ନାଇଁ, ବୁଡ଼ିଗଲାଣି ଆଜ୍ଞା।
କେତେ ଣ୍ଡି ଦେଖ।
ଏଗୁଡାକ ବୁଡ଼ିଗଲାଣି।
ହଁ,
ତେଣୁ ଇଏ ହଉଛି ଦନେଇ ଦାସ ଢଗ ଆଜ୍ଞା।
ଢଗ
ଦନେଇ ଦାସ ପ୍ରହଳି, ଏ ଲୋକ ଶିକ୍ଷା।
ଲୋକ ନା,
ବଳଦ ନ ଦବ ମେଳିକି, କରଜ ନ ଦବ ଶାଳିକି, ଜମି ନ ଦବ ତଳିକି, ନା ନାଇଁ?
ହେଇ ଶାଳିକି ତଳିକି,
ହଁ, କରଜନ ଦବ ଶାଳିକି।
ଏ ହଉଛି ଲୋକ ଶିକ୍ଷା, ପାଲା ବାଲା ଲୋକ ଶିକ୍ଷକ।
ହଁ ହଁ,
ସେଥିରୁ କିଛି କିଛି ଆମେ କହିବା ନା। ଏଇଠି ଭଗବାନ କୃଷ୍ଣ ଦେଖିଲେ କଣ କରିବି?
କଣ?
କଣ କରିବି?
ଦେବର୍ଷି ନାରଦ କହିଲେଣି, ମୁଁ କେମିତି ଭକ୍ତ ଶ୍ରେଷ୍ଠ ଠାକୁରଙ୍କ ଠାରୁ ଡିଗ୍ରୀଟା ମୁଁ ନେବି।
ନେବି,
ଆହା,
ଏପଟେ ସତ୍ୟଭାମା ରୁକ୍ମିଣୀ କଳି କଲେଣି,
ହେଇ
ମୁଁ ଡିଗ୍ରୀ ନେବି,
ରୁକ୍ମିଣୀ କହୁଛନ୍ତି ମୁଁ ବଡ଼,
ମୁଁ ବଡ଼,
ଆଲୋ ମୁଁ ବଡ ଲୋ।
ସତ୍ୟଭାମା କହୁଛନ୍ତି ମୁଁ ବଡ଼।
ମୁଁ ବଡ଼।
ଭଗବାନ କୃଷ୍ଣଙ୍କ ପାଖରେ ଦି ଜଣ ଆସି ପହଞ୍ଚିଛନ୍ତି
ବାସ୍ ବାସ୍।
ପହଞ୍ଚିଗଲେ।
ଆଜ୍ଞା। ବାଟରେ କଳି କରିଛନ୍ତି କଣ? ସେଦିନ ଦେବକୀ ଡାକିଲେ ଅଷ୍ଟପାଟ ମିଶିକି କହିଲେ, ମା ମାନେ,
ହଁ,
ହେଇ
ଓଲୋ,
ଆଜି ହଉଛି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି,
ତିଥି ମୋ ପୁଅର
ଆଚ୍ଛା,
ମୋ କୃଷ୍ଣ ଉପରେ କେତେ ଅରିଷ୍ଟି ପଡ଼ିଛି।
ଜନ୍ମଦିନ। ହଁ,
ହେଇ
ହଁ, ମୋ ପୁଅ କୌଣସି ଅରିଷ୍ଟିକି ଖାତିର କରିନାହିଁ,
ନା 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 ନା,
କରିନାହିଁ,
ମୋ ପୁଅ ଉପରେ କେତେ ହୀନସ୍ତା ଏ କଂସ କରିଛି
କରିଛି।
ହେ
ନା ନାଇଁ?
ହଁ
ତେଣୁ ଆଜି ଟିକେ ଗଡ଼ଚଣ୍ଡୀ ମନ୍ଦିରକୁ ଯାଅ,
ହଁ ହଁ
ହଁ ହଁ,
ଟିକେ ସିନ୍ଦୁର ଆଣିବ, ମୋ ପୁଅ ମୁଣ୍ଡରେ ଟିକେ ସିନ୍ଦୁର ଦବ,
ହଁ ହଁ, ବାସ୍।
ଦବ।
ମୋ ପୁଅର ଟିକେ ଆୟୁଷ ବଢିବ, ରିଷ୍ଟ ଖଣ୍ଡନ ହବ।
ମୋ ପୁଅର ବା ଜନ୍ମଦିନ ଆଜି।
ଆଜ୍ଞା ରୁକ୍ମିଣୀ ପଚାରିଲେ, କଣ ଆପଣଙ୍କ ପୁଅର ଏମିତି ଅସୁବିଧା ହେଇଛି?
ହଁ,
ହେଇଲୋ,
ଆଜ୍ଞା ଗୋଟାଏ ଶ୍ଲୋକ ମାଘ କହିଲେ, କହିଲା, କାଳି ଓରଗ ଫଟା ନଟବ କତ୍ର ପାଟନ ପଟୁ ମୁରାନ୍ତକ ଧେନୁକା ଘନାସନ ବୃଷଦନାଥ କଂସ ଚେତସୀ ଦରଣ୍ୟ ଧାନୟ।
କଣ କହିଲେ?
କେତେ ଅରିଷ୍ଟି କଣ କହିବି, କେତେ ଅରିଷ୍ଟି, କେତେ ରିଷ୍ଟ ମୋ ପୁଅ ଉପରେ।
କଣ? ହଁ, ଉପରେ
ମୋ ପୁଅ କୌଣସି ରିଷ୍ଟକୁ ଖାତିର କରିନି,
ଖାତିରି କରିନି,
ନା ନା ନା,
ସମସ୍ତେ ଚାଲି ଯାଇଛନ୍ତି।
ବେଶ।
ଯାଇଛନ୍ତି।
ଆଜ୍ଞା ଆଜ୍ଞା ଆପଣଙ୍କର ଭୂପତି ପଣ୍ଡିତଙ୍କର ଗୋଟାଏ ପଦ
ଓଲ, କଣ ସେ କହିଲେ?
ହେଇ
କହିଲା, ଅପୂର୍ବ ଆନନ୍ଦ ସେ ଦିଅନ୍ତି ମୋତେ,
ମୋତେ ଦିଅନ୍ତି ମୋତେ
ଦିଅନ୍ତି ମୋତେ
ଦିଅନ୍ତି ମୋତେ।
କେତେ ରୂପେ କେତେ ଚାର ପେଶି ଗୁପତେ।
କେତେ ଗୁପତେ ପେଶି ଗୁପତେ।
ଭାଇନା, ଜେନା ଯାହା ବୋଲିବ ସବୁ ନୂଆ ପଦ ବୋଲିବ, ଆପଣଙ୍କ ଖାତାରେ ଏଗୁଡାକ ନଥବ।
ସବୁ ବହି। ନା, ନା, ନା।
ଭଗବାନ ଲକ୍ଷ୍ୟ ରଖିବେ। କୃଷ୍ଣ କହିଲେ, ଅପୂର୍ବ ଆଦର ସେ କରନ୍ତି ମତେ।
ହେଇ।
ମତେ।
ଅର୍ଥଟା ହେଲା ଅପୂର୍ବ ଆଦର। ଅପୂର୍ବ ଆଦର, ଆଦର ପୂର୍ବରେ ଅ ଲଗେଇଦେଲେ ଅର୍ଥ ହବ ଅଆଦର ବା ଅନାଦର ସେ କରନ୍ତି ମତେ।
ହେ ହେ।
କେତେ ରୂପେ କେତେ ଚାର ପେଶେ ଗୁପତେ। ଅଘା ବକା ଶକଟା ପୁତନା ଧେନୁକା ତୃଣାବର୍ତ୍ତ, ଇଏ ସମସ୍ତଙ୍କୁ ପଠେଇଲା। ଚାର ବୋଲନ୍ତେ ଖେଳଣା।
ବାସ୍।
ମୋ ମାମୁଁ କଂସ ମୋ ପାଖକୁ କେତେ ଖେଳଣା ପଠେଇଲା, ମୁଁ ସେମାନଙ୍କ ସାଥିରେ ଖେଳିଲି, ଖେଳୁ ଖେଳୁ ତାଙ୍କୁ ଭାଙ୍ଗିଦେଲି।
ପଠେଇଛି।
ରୁକ୍ମିଣୀ କହିଲା, ସତ୍ୟ ଭଗବାନ କୃଷ୍ଣ ଦିନେ ଏ କଥା କହୁଥିଲେ ଆମ ଆଗରେ, ହେଲେ ଆଜି ଯୋଉ କଳିଟା ଲାଗିଲା ଆଜ୍ଞା, ଟିକେ ରୁକ୍ମିଣୀ ପଛେଇ ଗଲା, ସତ୍ୟଭାମା ଟିକେ ଆଗେଇ ଗଲା।
ଆଗେଇ ଗଲା।
ପୂଜା କରିବାକୁ ଗଲା ବେଳକୁ ସତ୍ୟଭାମା ଟିକେ ଆଗେଇ ଗଲା।
ବେଶ।
ସତ୍ୟଭାମା କହିଲା, ଦେଖୁନ, ସ୍ୱାମୀଙ୍କ ପ୍ରତି ଇଏ କହୁଛି ମୁଁ ସ୍ୱାମୀ ସୁହାଗିନୀ ବୋଲି, କେମିତି ପଛେଇ ପଛେଇ ଆସୁଛି।
ହେଇ।
ଆଉଛି।
କାନରେ ବାଜିଗଲା ରୁକ୍ମିଣୀଙ୍କର।
ରୁକ୍ମିଣୀଙ୍କର।
ରୁକ୍ମିଣୀ କହିଲା, ହେ ଆଲୋ, ତୋତେ କଣ କୃଷ୍ଣ ଭଲ ପାଆନ୍ତି?
ହଲୋ, ହେ। ଆଲୋ, ତତେ ଭଲ ପାଆନ୍ତି?
ଆଲୋ, ମତେ ଭଲ ପାଆନ୍ତି, ତତେ ଭଲ ପାଆନ୍ତିନି।
ଆଲୋ, ଭଲ ପାଆନ୍ତି ନାହିଁ, ତତେ ପରା ଗୋସିଆ ତତେ ପରା ନେଇକି ଯାଇ ପଳେଇ ଯାଇଥିଲା।
ଆଲୋ, ତତେ କଣ ଛାଡିଛି କି? ତୁ ପରା ମଙ୍ଗୁଳା ହେଇଥିଲୁ, ଅଧା ବାଟରୁ ମୋ ସ୍ୱାମୀ ଉଠେଇକି ଆଣିଥିଲେ।
ଆଜ୍ଞା, କହିଲା ସତ୍ୟଭାମା, କହିଲା, ମଙ୍ଗୁଳା କନ୍ୟା କର ଧଇଲା ଦିନ,
ଧଇଲା ଦିନ ଭଲା ଧଇଲା ଦିନ,
ଆରେ ହତ ଶିରି ହେଲେଣି ଶ୍ୟାମଳ ତନ।
ଶ୍ୟାମଳ ତନ ଭଲା ଶ୍ୟାମଳ ତନ।
ମଙ୍ଗୁଳା କନ୍ୟା ଶିଶୁପାଳକୁ ବାହା ହବୁ ବୋଲି ବରଣ ସରିଥିଲା, ଶିଶୁପାଳ ଆସିକିରି ଘରେ ପହଞ୍ଚିଥିଲା। ତୁ ଚିଠି ଦେଲୁ, ଭଗବାନ କୃଷ୍ଣ ତୋତେ ଉଠେଇକିରି ନେଲେ।
ନେଲେ।
ଆଜ୍ଞା, ଯେତେବେଳେ ସତ୍ୟଭାମା ଏକଥା କହିଲା, ରୁକ୍ମିଣୀ କଣ ଛାଡିବ?
ଛାଡିବ।
ଦି ସଉତୁଣୀ କଳି କରୁଛନ୍ତି।
କଳି ଲାଗିଲା।
ସେ କହିଲା, ହେ ଶୁଣୁ, ଚିନ୍ତା କର। କହିଲା, ଗୋସିଂହ ତୋତେ ହରି ନେଲା ଯେ କାଳେ,
ନେଲା ଯେ କାଳେ ଭଲା ନେଲା ଯେ କାଳେ,
ଶପଥ ରାତି ରଖେ ପର୍ବତ ପରେ,
ପର୍ବତ ତଳେ ରଖେ ପର୍ବତ ତଳେ।
ରୈବତକ ପର୍ବତ ବେଳେ ଗୋସିଂହ ଦୈତ୍ୟ କୃଷ୍ଣ ବଳରାମଙ୍କୁ ଯଜ୍ଞ କୁଣ୍ଡରେ ପକେଇ
ହେଇ।
ପକେଇ।
ତୋତେ ହରଣ କରିନେଲା। କହିଲା, 7 ଦିନ 7 ରାତି ଗୋସିଂହ ତୋତେ ରଖିଲା। ଆଜ୍ଞା, ଏମିତି କଳି କରି ପଳେଇ ଆସିଲେ। ଏକାଳେ ସେ କାଳିନ୍ଦୀ କହିଲେ କଥା,
କହିଲେ କଥାରେ କଥା, କହିଲେ କଥା,
କାହିଁକି କଳି ଗୋଳ ହୁଅ ଯଥା,
ହୁଅ ଯଥାରେ ଭଲା ହୁଅ ଯଥା।
ଚାଲ ଭଗବାନଙ୍କୁ ପଚାରିବା, କୃଷ୍ଣଙ୍କୁ ପଚାରିବା, ପତି ଦେବତାଙ୍କୁ ପଚାରିବା, ସେ କାହାକୁ ବେଶୀ ଭଲ ପାଆନ୍ତି।
ଭଲ ପାଆନ୍ତି।
ଦି ଜଣ ଯାକ ଆସିଲେ। ଏପଟେ ସତ୍ୟଭାମା କହୁଛି, ଏପଟେ ରୁକ୍ମିଣୀ କହୁଛି।
ହଁ। ରୁକ୍ମିଣୀ କହୁଛନ୍ତି।
ରୁକ୍ମିଣୀ କହୁଛି, ପ୍ରଭୁ ତମେ ମତେ ଭଲ ପାଅନି?
ପ୍ରଭୁ।
ସତ୍ୟଭାମା କହୁଛି, ପ୍ରଭୁ ତମେ ମତେ ଭଲ ପାଅନି?
ସ୍ୱାମୀ।
ନା ଏ ମୋ ମୁଣ୍ଡ ଖରାପ, ବର୍ତ୍ତମାନ ମୁଁ ତ ମତେ ସମୟ ଦିଅ। ସମୟ ଦେଲେ ମୁଁ ବିଚାର କରି କହିବି ମୁଁ କାହାକୁ ଭଲ ପାଏ, ତମ ଭିତରେ ବଡ କିଏ। ଏଇଟା ଟିକେ ସମୟ ଦେଲେ ହବ। ତୁମେ ଦି ଜଣ ଯାକ ମୋର ଅଙ୍କ ସାଇନି।
ସ୍ୱାମୀ, ମତେ ଟିକେ ବଡ କରି ତାକୁ ଛୋଟିଆ କର।
ହଁ। ସତେ? ହଁ?
ଗିରସ୍ତ, ମତେ ଟିକେ ଭଲ ପାଇବ।
ହଁ। ଏ ମତେ ଟିକେ ସମୟ ଦିଅ।
ସ୍ୱାମୀ, I love I love you.
I love you. ମତେ ଟିକେ ସମୟ ଦିଅ, ମୁଁ କହିବି।
କୁହନ୍ତୁ।
ଏଇ ସମୟରେ ପୁଣି ହେଲା କଣ ଆଜ୍ଞା? ଦୁଇ ଜଣଙ୍କର ପୁଣି ଲାଗିଲା କଳି। କହିଲା, ଏକ କରେ ସୁଦର୍ଶନ, ସେପଟେ ଗରୁଡ ହୋ।
ସେ ଗରୁଡ଼।
ଆରେ ଜଣେ ତ ଆୟୁଧ, ପୁଣି ଭକ୍ତ ଭାବେ ବଡ ହେ।
ସେ
ଗରୁଡ ଏବଂ ସୁଦର୍ଶନ ଇଏ ଦି ଜଣଙ୍କର କଳି ଲାଗିଲା।
ଆଚ୍ଛା।
ବାସ୍।
ଗରୁଡ କହୁଛି, ମୁଁ ଠାକୁରଙ୍କୁ କାନ୍ଧେଇକିରି ନଉଛି, ଠାକୁର ମୋ ଉପରେ, ମୁଁ ନଗଲେ ଠାକୁର ଯିବେ ନାହିଁ।
ନଉଛି। ମୋ ଉପରେ।
ନା, ନା।
ଠାକୁରଙ୍କର ମୁଁ ବାହନ, ମୁଁ ଗରୁଡ, ମୋ ନାଁ ଗର ଉଡ ଗରୁଡ।
ହଁ, ଗରୁଡ଼। ଗରୁଡ଼ ଉଠ।
ଗର ଉଡ କଣ?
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 ଗର ବୋଲନ୍ତେ ହେଲା ବିଷ, ଉଡ ବୋଲେ ଉଡେଇ ଦବା।
ବିଷ। ଉଡ଼େଇଦବା।
ମୁଁ ବିଷକୁ ହରଣ କରେ।
ହଁ।
ହେଇ।
ସେ ବିଷ କିଏ?
କିଏ?
ନା ଯେତେ ନାଗ ସାପ ମୋର ସେମାନେ ହଉଛନ୍ତି ସାବତ ଭାଇ, ମୋ ମାକୁ ହଇରାଣ କରିଥିଲେ।
ହୁଁ। ହଁ।
ତେଣୁ ସେଇ ଯୋଉ ମୁଁ ଗରୁଡ ରୂପରେ ଆସି ଗର ଉଡ ସେ ନାଗମାନଙ୍କୁ ପୁରା ଖାଇଯାଉଛି।
ହୁଁ। ହଁ।
ଆଜ୍ଞା, ସୁଦର୍ଶନ କହିଲା, ଠାକୁରଙ୍କର ବଳ ବଢେଇବାରେ ମୁଁ ହେଲି ସକ୍ଷମ।
ହଁ। ସକ୍ଷମ।
ଠାକୁର ଯୋଉଠିକି ଯିବେ ତା ପୂର୍ବରୁ ମୋତେ ପଠେଇଦେବେ।
ହଁ ହଁ ହଁ,
ଯେତେବେଳେ ଠାକୁରଙ୍କର ଆଜ୍ଞା ଦୁଷ୍ଟ ବିନାଶନ ବାନା ଉଡ଼ିବ, ସେ ସକାଶେ ମତେ ଆୟୁଧ ରୂପରେ ସୁଦର୍ଶନକୁ ପଠେଇ ଦିଅନ୍ତି।
ଉଡ଼ିବ। ହଁ ହଁ, ଦିଅନ୍ତି।
ମୁଁ ଯାଇ ସେ ଶତ୍ରୁକୁ ପୁରା ବିନାଶ କରେ। ବାପାରେ, ଟିକେ ଚିନ୍ତା କରି ଦେଖିବା,
କଣ?
ଆଜ୍ଞା।
ଏଇଠି ଆମେ ଗୋଟାଏ ଗଣ୍ଠି ଦବା।
ହଁ, ଦବା।
ହଁ,
ଛାଡ଼ନି,
ସାରେ
ଆମେ ଯୋଉ ଗଣ୍ଠିଟା ଦବା ଏକଦମ କଷିକିରି ଦବା ଗଣ୍ଠିଟା।
ଠିକ ଖଣ୍ଡେଇ ତିଆ ଗଣ୍ଠି। ହଁ ହଁ
ଭିଡା ଗଣ୍ଠି,
କଣ?
ହଁ
ଭିଡା ଗଣ୍ଠି।
ଗୋଟିଏ ସୁଦର୍ଶନ ବା ଚକ୍ର, ଶିବଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ବଜ୍ର ବା ନାରାୟଣଙ୍କର ଚକ୍ର, ଇଏ ତିନିଟାର ଶକ୍ତି ଅଧିକା।
ହଁ, ଚକ୍ର, ତ୍ରିଶୂଳ, ବଜ୍ର, ଚକ୍ର। ଅଧିକା।
ଇଏ ତିନିଟାର ଯୋଉ ଶକ୍ତି ଅଧିକା, ଇଏ ପ୍ରଥମେ ଇଏ ଶକ୍ତି ଥିଲା କୋଉଠି?
ହଁ, କୋଉଠି?
ୟାକୁ ଆଣିଲା କିଏ?
ହେଇଲୋ,
କିଏ?
ଇଏ କୋଉଠା ଶକ୍ତି?
ହଁ,
ହେଇ ହେଇ,
ୟାକୁ ଆଣିଲା କିଏ?
ଦେଲା କିଏ? ହଁ ହଁ,
ବିଶ୍ୱକର୍ମା ୟାକୁ ତିଆରି କଲା।
ଆଚ୍ଛା,
ଭଗବାନ ଶଙ୍କରଙ୍କୁ ତ୍ରିଶୂଳ ରୂପରେ ଦେଲା, ଇନ୍ଦ୍ରଙ୍କୁ ବଜ୍ର ରୂପରେ ଦେଲା,
ଦେଲା ଦେଲା।
ହେଇ
ନାରାୟଣଙ୍କୁ ସୁଦର୍ଶନ ଚକ୍ର ଉପରେ ଦେଲା ରେ। ମୂଳ ଶକ୍ତି ଥିଲା କୋଉଠି?
କୋଉଠି?
ହେଇ,
ଆଣିଲା କିଏ?
ହଁ,
କିଏ
ତିଆରି କଲା କିଏ?
କିଏ
ତିଆରି କରିକିରି ଏମାନଙ୍କୁ ସବୁ ଦେଲା।
ଦେଲା?
ବାଣ୍ଟି ଦେଲେ।
ହଁ,
ହେଲା ଘନ କାଳିଆ ବରଜ ଧୂଳିଆ ବନମାଳିଆ, ଘନ
ଘନ କାଳିଆ
ବରଜ ଧୂଳିଆ ବନମାଳିଆ, ଏ କାଇଁ ଚମାଳିଆ କାହ୍ନ,
ହଁ, କାଇଁ ଚମାଳିଆ କାନୁ
ଆରେ ଦୀପମୂଳିଆ ବରଜ ଧୂଳିଆ ବନମାଳିଆ, ଘନ କାଳିଆ ବରଜ ଧୂଳିଆ।
ବନମାଳିଆ,
ଧୀର ବର ପଣ୍ଡିତେ ମୋ ଡେରିବେ ଶ୍ରବଣ,
ଆରେ ବର ଯଦୁଲିଆ
ବର ଜଧୁଳିଆ ବନମାଳିଆ,
ଏ ଭଗବାନ କୃଷ୍ଣଙ୍କ ଉପରେ କେତେ କଥା ଜାଣ।
ବର ଜଧୁଳିଆ ବନମାଳିଆ।
ବର
ଭଗବାନ କୃଷ୍ଣଙ୍କର ମହିମାକୁ କିଏ ବା କଣ କହିବ ଆଜ୍ଞା?
ଆହା,
କେଡ଼େ ବଡ଼ କଥା। ଏପଟେ ଗରୁଡ଼ କହୁଛି ମୁଁ ବଡ଼, ସୁଦର୍ଶନ କହୁଛି ମୁଁ ବଡ଼, ରୁକ୍ମିଣୀ କହୁଛି ମୁଁ ବଡ଼,
ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼,
ହେଇ,
ସତ୍ୟଭାମା କହୁଛି ମୁଁ ବଡ଼, ଦେବର୍ଷି ନାରଦ ଆସି କହୁଛନ୍ତି ମତେ ଶ୍ରେଷ୍ଠ ଭକ୍ତ ରୂପରେ ଆପଣ ମାନ୍ୟତା ଦିଅନ୍ତୁ।
ମୁଁ ବଡ଼। ହଁ,
ସାର୍ଟିଫିକେଟ ଦିଅନ୍ତୁ।
ଦିଅନ୍ତୁ।
ପାଞ୍ଚଟା କଥା ଇଏ ଭଗବାନ କୃଷ୍ଣଙ୍କର ମୁଣ୍ଡ ଜାମେ।
ହେଇ,
ଜାନ
କଣ କରିବି, ଏମାନେ ଅତି ଗର୍ବିତ ହେଇଗଲେଣି।
ଗର୍ବିତ ହେଇଗଲେ।
କହିଲା କେ ଗଣି ପାରିବ ଗଗନ ତାରା,
କେ ଗଣି ପାରିବ ଗଗନ ତାରା,
କେ ଗଣି ପାରିବ ଗଗନ ତାରା,
କେ ଗଣି ପାରିବ ବରଷା ଧାରା,
କେ ଗଣି ପାରିବ ବରଷା ଧାରା,
କେ ସଂଖ୍ୟା କରିବ ସିନ୍ଧୁ ଲହରୀ,
କେ ସଂଖ୍ୟା କରିବ ସିନ୍ଧୁ ଲହରୀ,
କେ ବାବା ନିଧି ଯିବ ପହରି,
ଯିବ ପହରି ରେ ଯିବ ପହରି,
କେ ପାରିଲେ ପାରେ।
ଆରେ ପାରିଲେ ପାରେ।
ଏ କୃଷ୍ଣ ମହିମା କହିଲେ ନ ସରେ, କେ ପାରିଲେ। ଦୀନକୃଷ୍ଣ ଦାସ, ଜଳେଶ୍ୱର, ମୁତୁଣିଆ ଗାଁ, 32 ବର୍ଷରେ ଯାହାକୁ ହେଲା କୁଷ୍ଠରୋଗ, ରସକଲ୍ଲୋଳ କାବ୍ୟ, ରୀତି ଯୁଗର, ଭଞ୍ଜ ଯୁଗର ସର୍ବପୁରାତନ କାବ୍ୟ ରସକଲ୍ଲୋଳ ଭିତରେ କହିଲେ କିଏ ଭଗବାନ କୃଷ୍ଣଙ୍କର ଗୁଣ କୀର୍ତ୍ତନ କରିବ?
ହଁ ହଁ ହଁ, ବାସ୍, କୋଷ୍ଠରୋଗ। ହଁ ହଁ, ବାସ୍। କଣ କହିଲେ? କରିବ।
କେହି ନାହିଁ।
ଭଗବାନଙ୍କ ପାଖରେ ଥାଇ ଏମାନେ ଏ ପ୍ରକାର ଗର୍ବରେ ଗର୍ବିତ।
ହଁ, ଗର୍ବ କରୁଛନ୍ତି।
ଭଗବାନ କୃଷ୍ଣ ଚିନ୍ତା କଲେ ଏମାନଙ୍କର ଗର୍ବ ଗଞ୍ଜନ କରିବାକୁ ପଡିବ।
ହଁ, ପଡ଼ିବ।
ଭାଗବତ କହୁଛନ୍ତି, କଲା ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି।
କଣ କହିଲା?
ଗର୍ବ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି।
ଏ ଓଡ଼ିଶାରେ ପଞ୍ଚମହନ୍ତ ଜଗନ୍ନାଥ, ବଳରାମ, ଅନନ୍ତ, ଅଚ୍ୟୁତ, ଯଶବନ୍ତ।
ବାସ୍।
ବଳରାମଙ୍କର ଗାଇଥିଲି କମଳଲୋଚନ ଚଉତିଶା, ଜଗନ୍ନାଥଙ୍କର ଭାଗ ଭିତରୁ ପଦେ କହିଲି।
ହଁ ହଁ, ଶାସନ।
ଘର ହେଲା କପିଳେଶ୍ୱରପୁର ଶାସନ, ପୁରୀଠୁ 22 କିଲୋମିଟର।
ହଁ,
ସେଇ ଭାଗବତ ଭିତରୁ କହିଲି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
କାହାରି?
କାହାରି।
ଭଗବାନ କାହାରି ଗର୍ବ ସହନ୍ତିନି।
ନା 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 ନା।
କହିଲା ମୋ ପାଖରେ ରହି କଣ ଶିଖିଲ?
ହେଇ ହେଇ,
ହଁ
ସମସ୍ତେ କହୁଛି, ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼।
ମୁଁ ବଡ଼, ସିଏ କହୁଛି ମୁଁ ବଡ଼, ସିଏ କହୁଛି ମୁଁ ବଡ଼।
ଏଇଠି କରିବି କଣ ୟାଙ୍କ ଗର୍ବ ଗଞ୍ଜନ ପାଇଁ?
ହଁ ହଁ
ହଁ
ପଠେଇବି ଗରୁଡ଼କୁ, ଏଇଠି ମୁଁ ଡାକିବି ଆଣିବି ହନୁମାନଙ୍କୁ।
ହଁ
ସବୁ ଗର୍ବ ତାରି ଦ୍ୱାରା ଭାଙ୍ଗିଯିବ।
ହଁ ହଁ।
କହିଲା ରାମ ଦୂତ ଅତୁଳିତ ବଳ ଧାମ, ଅତୁଳିତ
ବଳଧାମ ଅତୁଳିତ ବଳଧାମ,
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଆଉ ଶ୍ରୀରାମ ଜୟ ରାମ ଜୟ ଜୟ
ସର୍ବଶ୍ରେଷ୍ଠ ଭକ୍ତ ହନୁମାନ, ଅମର, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ,
ବାସ୍, ହଁ,
ବାସ୍,
ବିଭୀଷଣ, କୃପ, ପରଶୁରାମ, ସପ୍ତୈତ ଚିରଞ୍ଜୀବିନ।
ରୂପ, ବାସ୍, ହଁ, ବାସ୍।
ଇଏ 7 ଜଣଙ୍କ ପରେ ଆଉ ରହିଲେ ଜଣେ, ସେ ହେଲେ କିଏ?
ଜଣେ କିଏ ସେ?
ସେ ହେଲେ ମାର୍କଣ୍ଡେୟ। ଭାଇନା ଆସି କହିବେ, କହିବେ ଆଉ ଗୋଟାକୁ ଛାଡ଼ିଦେଲ। ମୁଁ କଣ ଛାଡ଼ିକିରି ଯିବି ଯେତେ ମତେ ଆସି କହିବ?
କଣ କାହାକୁ କହିବ?
ମୁଁ ପରା ସବୁ କହିଦେବି, ମୋଟେ ଛାଡ଼ିବିନି
ଛାଡ଼ ଛୋଡ଼ ନାହିଁ ନା।
ଖିଲ ମାରିଦବା।
ବାପାରେ।
ବୋଲ।
ଏ 8 ଜଣ ହେଲେ ଚିର ଅମର।
ଅମର, ହଁ, ହନୁମାନ, ହଁ, ହନୁମାନ,
ଯଦି ଅମର ତ୍ରେତୟା ଯୁଗର ହନୁମାନ, ଅଞ୍ଜନା ନନ୍ଦନ, ଅଞ୍ଜନା ନନ୍ଦନ ହନୁମାନ, ସେ ବର୍ତ୍ତମାନ ଖିନିଖିନାରେ ରହୁଛନ୍ତି ବା କିଏ କହେ ରମ୍ୟକ ଦ୍ୱୀପରେ ରହୁଛନ୍ତି। ସେ ଯୋଉଠି ଥାଆନ୍ତୁ ନା କାହିଁ, ଏ ଗରୁଡ଼ଟାକୁ ପଠେଇଦେବି।
ଆଚ୍ଛା, ହଁ ହଁ
ଗରୁଡ଼ ଯିବ, ତାଙ୍କୁ କହିବ ସେଇ ହନୁମାନକୁ ଏଠିକି ନେଇ ଆସିଲେ ଏମାନେ ନିଜକୁ ନିଜେ ବୁଝିପାରିବେ ୟାଙ୍କ ଭିତରେ ବଡ଼ କିଏ ସାନ କିଏ।
ହଁ, ବଡ଼ କିଏ? ହଁ
ମୁଁ କାହିଁ କହିବି ରେ? ଭଗବାନ କୃଷ୍ଣ ଗରୁଡ଼କୁ ଚିନ୍ତା କଲେ, ଗରୁଡ଼ ଆସି ମୋ ପାଖରେ ପହଞ୍ଚିଲେ, ଗରୁଡ଼କୁ ପଠେଇବି, ହନୁମାନଙ୍କୁ ଡାକିକିରି ଆଣିବ, ଆଣିଲେ ସବୁ ହେଇଯିବ।
ହଁ, ଚିନ୍ତା କଲେ, ହଁ, ପଠେଇବି, ଆଚ୍ଛା, ସମାଧାନ ହେଇଯିବ।
କହିଲା ଆରେ ମାନସରେ ଚକା ନୟନକୁ ତକା, ଆରେ ମାନସରେ
ଆରେ ଚକା ନୟନ
ଏ ଚକା ଏ ନାଳିକ ବନ୍ଧୁଜ ନାଲ ନେତ୍ର ତେଜ
ନାଲିକ ବନ୍ଧୁ ନାଲ ନେତ୍ର ତେଜ।
ନାଲ ନେତ୍ର
ହରାଇ ପାରନ୍ତି ଫକା, ଆରେ ମାନସରେ। ହେଲା ଧୀରବର ପଣ୍ଡିତେ ମୋ ଡେରିଲେ ଶ୍ରବଣ,
ଏ ମାନସରେ ଚକା ନୟନକୁ
ଏହିଠାରୁ ଯାହା ହେଲା ରସର ପ୍ରମାଣ।
ଆରେ ମାନସରେ,
ଗରୁଡ଼ ପରା ଏବେ ହନୁମାନ ପାଶେ ଯିବ,
ମାନସରେ,
ଗାୟକ ମହୋଦୟ ଏଇଠାରୁ ଆସି ଆରମ୍ଭ କରିବ।
ମାନସରେ,
ସିଦ୍ଧାର୍ଥ ଉତ୍ସବେ ମୋର ଗଣ୍ଠି ଏକ ଅଛି,
ମାନସରେ,
ଏ ଭଲ କିରି ପାଣି ଦେଇ ତାକୁ ଭିଡିକି ରଖିଛି।
ହେ ମାନସରେ,
ଓଡ଼ିଶାର ଅଗ୍ରଧାଡ଼ିର ଗାୟକ ମୋ ନନା,
ମାନସରେ,
ଏ ଗାୟକ କଲ୍ଲୋଳ ରୂପେ ଉଡୁଅଛି ବାନା।
ମାନସରେ।
ଏ ଚକା ନୟନକୁ ତକାରେ ମାନସରେ।
ଆପଣମାନଙ୍କର ଏଇ ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାର ମଞ୍ଚ ଉପରେ ଆସୀନ ହୋଇସାରିଛନ୍ତି ଗାୟକ କଲ୍ଲୋଳ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ ଏବଂ ତାଙ୍କ ସାଥୀମାନେ। ଆଉ ତତ୍ ସହିତ ଦର୍ଶକ ଗ୍ୟାଲେରୀରେ ଉପସ୍ଥିତ ଅଛନ୍ତି, ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି ପାଲାକୁ ଶ୍ରୀଯୁକ୍ତ କାଶୀନାଥ ଜେନା ଏବଂ ତାଙ୍କ ସାଥୀମାନେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଅନୁରୋଧ କରୁଛି, ଯେଉଁ ପ୍ରସଙ୍ଗ ଥିଲା ଗରୁଡ଼ ଯିବେ ଆଣିବା ପାଇଁ କାହାଙ୍କୁ ନା ହନୁମାନଙ୍କୁ ଆଣିବା ପାଇଁ, ହନୁମାନ ଆସିଲେ ସମସ୍ତଙ୍କ ଗର୍ବଗଞ୍ଜନ ହେବ, କିଏ ହେଉଛି ଶ୍ରେଷ୍ଠ ସେ ସମ୍ପର୍କରେ ଜାଣିବା। ଆହ୍ୱାନ କରୁଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟଙ୍କୁ ତାଙ୍କର ପାଲା ପରିବେଷଣ କରନ୍ତୁ।
ଜୟ ବଜରଙ୍ଗବାଲି ହନୁମାନ କି।
ଆଜି କେଡ଼େ ଛନ୍ଦ ଜାଣେଲୋ ସହି, ଏ ନନ୍ଦ ରାଜାର ଟିକି ପିଲାଟି
ଯା ଯା।
କେଡ଼େ ଛନ୍ଦ ଜାଣେ ଲୋ ସହି, ଏ ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି।
କେଡ଼େ ଛନ୍ଦ ଜାଣେଲୋ ସହି, ଏ ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଆହା ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଏ ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଆହା ଟିକି ପିଲା ବୋଲି ଯାହାକୁ ବୋଲୁଛ,
ଚିରି ପକାଇଲା ବକାର ପାଟି, କେଡ଼େ ଛନ୍ଦ ସହି ନନ୍ଦ ରାଜାର।
କାର ପାଟି ଛନ୍ଦ ଜାଣେ ଲୋ ସହି, ନନ୍ଦ ରାଜାର ଟିକି ପିଲାଟି।
ଆଉ ଶୁଣୁଥିବେ ପଣ୍ଡିତେ ବୋ ମଣ୍ଡିତ ବଚନ,
ନନ୍ଦ ରାଜାର ଟିକି ପିଲାଟି।
ଇଏ ଯାହା ଯାହା ହୋଇଲା ପୁଣି ଆୟୋଜନ।
ଏ ନନ୍ଦ ରାଜାର ଟିକି ପିଲାଟି।
ଆମ୍ଭ ପୂର୍ବ ଗାୟକ ଯେ ଆଲୋଚନା କଲେ,
ଏ ନନ୍ଦ ରାଜାର ଟିକି ପିଲାଟି।
ଇଏ ବସି କରି ସର୍ବେ ପୁଣି ଆନନ୍ଦେ ଶୁଣିଲେ।
ଆହା, ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେ ଲୋ ସହି।
ଆଜି ଇଏ ସିଦ୍ଧାର୍ଥ ଉତ୍ସବ ଲଢେଇ ପାଲା ମଞ୍ଚ।
ହଁ, ମଞ୍ଚ।
ହଁ
ଆମର ଲଢେଇ ପାଲାରେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା ମହୋଦୟ।
ହଁ, ମହୋଦୟ।
ଯାହା ହଉ ସୁନ୍ଦର ଭାବରେ ଆମେ ଦେଇଥିବା ଗଣ୍ଠିଟିକୁ ଫିଟେଇ ଦେଇଛନ୍ତି।
ହଁ ହଁ ହଁ, ଆହା, ହଁ ହଁ ହଁ
ହାଲି ଦେଇକି, ହାଲି ଦେଇ, ହାଲି ଦେଇକି ଯାହା ହଉ ଗଣ୍ଠି।
ରହ ରହ, ବୋଇଲେ ଗଣ୍ଠିଟା ହାଲକା ହେଲା ବାପା, ଇଏ ବ୍ରହ୍ମ ଗଣ୍ଠି, ଯାହା ହଉ ଫିଟେଇ ଦେଇଛ,
ହଁ ହଁ,
ହଁ,
ଏଥର ଆଉ ଗୋଟାଏ ଗଣ୍ଠି ପାଇଁ ପ୍ରସ୍ତୁତ ହବ।
ହବ ହବ।
ହଉ ହଉ,
ଆଜି ଆଜ୍ଞା ବସିଛନ୍ତି ପ୍ରଭୁ,
ହଁ,
ବେଶ।
ପ୍ରଭୁ।
ମନଟା ବିରସ।
ହଁ
ଏତିକି ବେଳେ ପହଞ୍ଚି ଗଲେ ଆସିକିରି ଗରୁଡ଼।
ହଁ
ହଁ,
ଗୋଟାଏ କଥା ନାହିଁ,
ହଁ,
କଣ
ଯିଏ ଯୋଉ କାମ ପାଇଁ ଯାଏ ଦେଖେ ଏକାଟିଆ ଅଛନ୍ତି ଅଫିସର, ତାଙ୍କ ପାଖକୁ ଯିବ, କିଛି କଥା କହିବ,
ହଁ ହଁ, ଯିବ।
କହିବ?
ତୋଷାମଦ କରିବ, ତାହେଲେ ଅଫିସର ତା କାମ କରିଦେବେ।
କରିବ, କରିଦେବେ
ହଁ,
ଗରୁଡ଼ ବିଚାର କଲା, କହିଲା ଏତିକି ବେଳେ ସୁଦର୍ଶନ ନାହିଁ,
ହଁ, ନାହିଁ ନାହିଁ।
ନା?
ମୁଁ ଯାଉଛି
ବଢିଆ ବଢିଆ,
ହଁ,
ପ୍ରଭୁଙ୍କ ପାଖକୁ,
ମୋ କଥାଟା କହିଦେବି।
ପାଖକୁ।
ଏତିକି ବେଳେ କହିବି ପ୍ରଭୁ ମତେ କହିବେ ବଡ଼।
ହଁ, ବଡ, ମୁଁ ବଡ ହେଇଛି
ବଡ଼ ବଡ଼ ବଡ଼।
ବସିଛନ୍ତି ପ୍ରଭୁ, ଗରୁଡ଼ ପହଞ୍ଚିଗଲା ପ୍ରଭୁଙ୍କ ନିକଟରେ।
ହଁ
କରି।
ବାପା ଗୋଟାଏ ପଦ ଏ ପାଲା ଚାଲିଛି, ଜୟଦେବ ଗୋସ୍ୱାମୀ ନ ଆସିଲେ କଣ ଠାକୁର ଆସିବେ?
ହଁ ହଁ, ନା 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 ନା,
ନାଇଁ ନାଇଁ ନାଇଁ, ହଁ
ଆଜି କୃଷ୍ଣ ଗୀତ ଗୋବିନ୍ଦ, ରାମ ଗୀତ ଗୋବିନ୍ଦ,
ହଁ
ଗୋବିନ୍ଦ।
ଯୋଡ଼ିଏ ଗୀତ ଗୋବିନ୍ଦ ହଉଛି ଜୟଦେବ ଗୋସ୍ୱାମୀଙ୍କର।
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ କୃଷ୍ଣ ଗୀତ ଗୋବିନ୍ଦରୁ ଗୋଟାଏ ପଦ ଆଣିବା।
ହଁ, ଆଣିବା।
ଗରୁଡ଼ ଦେଖୁଛନ୍ତି ପ୍ରଭୁଙ୍କର ରୂପଟାକୁ,
ରୂପକୁ, ରୂପକୁ ଗରୁଡ଼ ଦେଖୁଛନ୍ତି।
ରୂପଟା କେମିତି? ଆଚ୍ଛା ଆଚ୍ଛା।
ବୋଲେ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ ହରି ମଣ୍ଡିତ ଗଣ୍ଡ
ମୁଦାରಂ,
ହରି ମଣ୍ଡିତ
ଗଣ୍ଡ ମୁଦାରಂ,
ମଣିମୟ ମକର ମନୋହର
କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ,
ହରି ମଣ୍ଡିତ
ଗଣ୍ଡ ମୁଦାରಂ, ହରି ମଣ୍ଡିତ ଗଣ୍ଡ ମୁଦାରಂ।
ପୀତାବସନ ମନୁଗତ ମୁନି ମନୋଜ
ପୀତବସନ ମନୁଗତ ମୁନି ମନୁଜ,
ପୀତାବସନ ମନୁଗତ ମୁନି ମନୋଜ
ପୀତବସନ ମନୁଗତ ମୁନି ମନୁଜ,
ସୁରାସୁର ବର ପରିବାର ହରି
ସୁର ବର ପରିବାର।
ମଣିମୟ ମକର ମନୋହର।
ସାମାଳିଆ।
ହେ ଜେନା ଭାଇ,
ହେ,
ସେ କୁ ଅଲଗା, ଏ କୁ ଅଲଗା, ଇଏ ଲଢେଇ ପାଲାର ଛୁଙ୍କ।
ହଁ, ହେ, ହଁ,
ବାପା ଖାଲି କଣ ଏମିତି ହବ?
ନାଇଁ ନାଇଁ,
ଛୁଙ୍କି ପାରିଲେ ହବ ନା?
ହବ ନା।
ହଁ,
ଆରେ ତରକାରୀ ସିଝେଇବା ସବୁ ସିଝେଇ ଦେବେ, ଯୋଉ ମାଟି ଛୁଙ୍କ ଜାଣିଥିବ ତା ତରକାରୀଟା ଭଲ ହବ।
ହେ ହେ, ଆଉ
ଏକା ପରିବା ହେଲେ କଣ ହବ, ତାର ଟେଷ୍ଟ ଅଲଗା ହେଇଯିବ।
ଆଉ ବାବାରେ ଗୋଟାଏ ପଦ
ହଁ,
ହଁ,
କହିଲେ, ଜାଣୁନାହ ତୁମେ ବାଗଟା, ଖାଲି ମିଛରେ ହଉଛ ରାଗଟା। ଇଏ ରାନ୍ଧୁଣିଆ ଭାବେ ରାନ୍ଧି ନ ଜାଣିନ, ଫିଟାଇ ଦେଉଛ ଶାଗଟା। ଆରେ ବାପା, ଶେଉଳ ମାଛ ରାନ୍ଧୁ ରାନ୍ଧୁ ତା ଦେହରେ ଶାଗ ପକେଇବ, ସେଇଟା କେମିତିକା ସୁଆଦ ଲାଗିବ?
ହେ ହେ,
ଆକାଶ କିଚିଡ଼ି
ମାଛ ମାଛ, ଶାଗ ଶାଗ,
ଆରେ ଦେଖ ପାଲାର ଢାଞ୍ଚା କେମିତିକା,
ହଁ
କେମିତି
ଲଢେଇ ପାଲାର କେମିତିକା ମଜା ଅଛି
ଆଉ
ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା।
ତା ଟେଷ୍ଟ ଅଲଗା।
ଗରୁଡ଼ ପହଞ୍ଚିଲା, କହିଲା ପ୍ରଭୁ
ପ୍ରଭୁ।
ପ୍ରଭୁ
କାହିଁକି ଆପଣ ମନ ଦୁଃଖ କରିକି ବସିଛନ୍ତି?
ନା ନା ନା, ଏ ବେଳରେ ମନ
କାହିଁକି? ହଁ
ଆପଣ ହଉଛନ୍ତି ଏ ଜଗତର କର୍ତ୍ତା,
ହଁ,
କର୍ତ୍ତା।
ଆପଣଙ୍କ ମୁଖ କଣ ଏଇ ବିରସ ହବା ଶୋଭା ପାଏ?
ସ୍ୱଭାବ
ନାଇଁ ନାଇଁ।
ନାଇଁ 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 ନାଇଁ,
ଏତେ ବଡ ଦରବାର ଯେ ନାଇଁ ନାଇଁ ନାଇଁ।
କୃଷ୍ଣ ବିଚାର କଲେ ଏଇଟା ସୁବର୍ଣ୍ଣ ସୁଯୋଗ।
ସୁଯୋଗ
ହଁ,
ଗରୁଡ଼ ଯାଇଛି ଖୋସାମଦିଆ କରିବ,
ଠିକ
ହଁ
କରିବ।
ଇଏ ତ ଭଗବାନ କୃଷ୍ଣ, ଇଏ
ହଁ
କୃଷ୍ଣ।
ସଂସାର ହଉଛି ତାଙ୍କର।
ହଁ,
କହିଲେ ଏଇଟା ସୁବର୍ଣ୍ଣ ସୁଯୋଗ।
ସୁଯୋଗ।
ସୁଯୋଗ, ହଁ,
କହିଲେ ଗରୁଡ଼,
ହଁ ପ୍ରଭୁ।
ଆଜ୍ଞା,
ମୁଁ ତ୍ରେତା ଯୁଗରେ ଥିଲି ରାମ,
ରାମ,
ରାମ ହେଲେ
ହେଲେ ଦ୍ୱାପର ଯୁଗରେ କଂସ ପାଇଁ କୃଷ୍ଣ ଅବତାର,
କୃଷ୍ଣ ଅବତାର।
କୃଷ୍ଣ କୃଷ୍ଣ କୃଷ୍ଣ।
ହେଲେ ତ୍ରେତା ଯୁଗରୁ ମୋର ଗୋଟାଏ ଭକ୍ତ
ହଁ
ହଁ,
ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି, ଯାହା ପାଇଁ
ହେ,
ହଁ
ଆଜ୍ଞା,
ମୁଁ ଜନକ ନନ୍ଦିନୀ ସୀତାଙ୍କୁ
ହଁ,
ହଁ ହଁ,
ଲଙ୍କାରୁ ଉଦ୍ଧାର କରିଥିଲି।
ଆଚ୍ଛା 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 ଆଚ୍ଛା।
ସେ କିଏ ଜାଣିଛ?
କିଏ?
କିଏ ସେ?
ଇଏ ଭକ୍ତ ବୀର ହନୁମାନ ରହିଅଛି ଯହିଁ,
ଭକ୍ତ ବୀର ହନୁମାନ ରହିଅଛି ଦହେ।
ଯୁଗ ଶେଷ ହୋଇ ଲାମ ଦର୍ଶନ।
ନାହିଁ ଏବେ ଦର।
ଏ ଗରୁଡ଼, ଇଏ ଦ୍ୱାପର ସରିବାକୁ ବସିଲାଣି,
ଆଜ୍ଞା। ହଁ ପ୍ରଭୁ।
ବସିଲାଣି।
ତ୍ରେତା ଯୁଗର ଭକ୍ତ
ହଁ
ଆଜ୍ଞା।
ସେ ହନୁମାନ ବଞ୍ଚିଛି,
ହଁ,
ବଞ୍ଚିଛି।
ହେଲେ ଯୁଗ ସରିବ,
ଆଜ୍ଞା।
ସରିବ।
ଏ ପର୍ଯ୍ୟନ୍ତ ହନୁମାନଙ୍କ ଦର୍ଶନ ମିଳିଲାନି।
ନାଇଁ।
ମୁଁ ଶୁଣିଛି ଅଞ୍ଜନା ବନରେ
ହଁ,
ଆଜ୍ଞା।
ହନୁମାନ ବସି ତପସ୍ୟା କରୁଛି,
ହଁ,
ହଁ, ଅଞ୍ଜନା ବନରେ
କରୁଛି। ହଁ,
ରାମ ନାମ ଜପ କରୁଛି।
କରୁଛି।
ହେଇ ହେଇ।
ଆମ ଭାଇ କହୁଥିଲେ,
ହଁ,
ଆଜ୍ଞା।
କହିଲେ କୃଷ୍ଣଙ୍କ ପାଖକୁ ଆସୁଛନ୍ତି ନାରଦ,
ନାରଦ।
ନାରଦ।
ସେଠି କାହିଁକି ସେ କହିଲେ ସୀତାରାମ?
ହଁ ହଁ
ହଁ ହଁ, ଠିକ କଥା।
ହଇଓ ବାବୁ, ସୀତାରାମ
ହଁ
ହଁ।
ଏକ ହି ଆତ୍ମା ସର୍ବଭୂତମୟମ।
ମୟ।
ହଁ,
ଆରେ ରାମ ଯିଏ କୃଷ୍ଣ ସିଏ,
ସିଏ।
ସିଏ।
ଇଏ ନାରଦ ଆସୁଛନ୍ତି।
ହଁ,
ନାରଦ ରାମ ନାମ ଭଜନ କରନ୍ତି, କୃଷ୍ଣ ନାମ ଭଜନ କରନ୍ତି।
ଭଜନ କରନ୍ତି।
କରନ୍ତି।
ହଁ ହଁ
ହଁ
ପ୍ରଭୁ ଭକ୍ତ।
ଆଜ୍ଞା, ନାରଦ ହଉଛନ୍ତି ସର୍ବଜ୍ଞାତା।
ଆଜ୍ଞା।
ହଁ
ନାରଦ ଜାଣିଲେ ପ୍ରଭୁଙ୍କର ବିମର୍ଶ ଭାବ, ରାମ ନାମ ଜପ କରିକି ଆସୁଛନ୍ତି, ଅର୍ଥ ପ୍ରଭୁଙ୍କ ମନରେ ପକେଇଦେଲେ ରାମ କଥା ଟିକେ ସ୍ମରଣ କର।
ହଁ ହଁ,
ସ୍ମରଣ କରିବି, ସ୍ମରଣ।
ଠିକ।
କୃଷ୍ଣ କହିଲେ ଗରୁଡ଼,
ହଁ,
ଆଜ୍ଞା।
ଅଞ୍ଜନା ବନରେ ବସିଛି ବଜରଙ୍ଗବଲି ହନୁମାନ,
ବଜରଙ୍ଗବାଲି ହନୁମାନ।
ହନୁମାନ।
ଗୋଟାଏ କାମ କରିପାରିବ?
ହଁ
କଣ ପ୍ରଭୁ କହୁନାହାନ୍ତି, ଆଦେଶ ଦଉନାହାନ୍ତି?
ଗରୁଡ଼,
ହଁ ହଁ, ପ୍ରଭୁ।
ଆଜ୍ଞା।
ତମେ ଅତି ବ୍ୟଗ୍ରଗାମୀ,
ଠିକ, ମୁଁ କ୍ଷିପ୍ର
ହଁ
ତମେ ଗୋଟାଏ କାମ କର, ତମେ ଯାଅ,
ବେଗରେ। କୋଉ କଥା?
ହଁ,
ମୋ ଭକ୍ତ ହନୁମାନକୁ ଡାକିକି ନେଇ ଆସିବ।
ହଁ
ଆଚ୍ଛା ଆଚ୍ଛା।
ପ୍ରଭୁ, ଏଇ କଥା ଆଦେଶ ପାଇଲା ମାତ୍ର।
ଯେବେ ହୋଇବ ତାର ଦର୍ଶନ, ଯେବେ ହୋଇବ
ଏ ତାର ଦର୍ଶନ
ତେବେ ପୂର୍ଣ୍ଣ ହେବ ମନ କାମ।
ଯେବେ ପୂର୍ଣ୍ଣ ହେବ
ଅତି ପ୍ରିୟ ଭକ୍ତ ମୋର ହନୁମାନ, ତାର ଏତେକେ ଅଟେନି ଗୁଣ ହେ। ଆଏ ଗରୁଡ଼ ଗରୁଡ଼ ଗରୁଡ଼, ଯେବେ ଏତିକି ଅଟେନି ଗୁଣ। ହେ ଗରୁଡ଼, ଆରେ ଗରୁଡ଼ ବିଚାର କଲେ, ଯାହା ହଉ ପ୍ରଭୁଙ୍କର କୃପା ହେଲା, ତ୍ରେତା ଯୁଗର ମଲ୍ଲ ହନୁମାନକୁ ଆଣିବା ପାଇଁ ମୋ ଉପରେ ପ୍ରଭୁଙ୍କ ଶୁଭେଚ୍ଛା ବର୍ଷିଲା ରେ।
ହଁ, ହେଲା। ମଲ୍ଲ ପାଇଁ
ଆଜ୍ଞା, ଗରୁଡ଼ ଚାଲି ଯାଇଛି ହନୁମାନକୁ ଆଣିବ, ଏତିକି ବେଳେ ପହଞ୍ଚି ଗଲେ ସୁଦର୍ଶନ।
ହଁ ହଁ,
ସୁଦର୍ଶନ।
ଆଜ୍ଞା, ଆମ ପାଇଁ ଗୋଟାଏ ଗଣ୍ଠି ଅଛି।
ହଁ, କଣ ଗଣ୍ଠି?
ଗଣ୍ଠି ଗଣ୍ଠି ପାଲା ଗଣ୍ଠି।
ଗଣ୍ଠି।
ଆମ ଗାୟକ ଜ୍ଞାନ ଗୌରବ କାଶୀନାଥ ଜେନା ମହୋଦୟ ଆମ ପାଇଁ ଗୋଟେ ଗଣ୍ଠି ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଗଣ୍ଠି।
ବୋଲେ ଇଏ ସୁଦର୍ଶନ ଚକ୍ର, ତ୍ରିଶୂଳ, ବଜ୍ର, ଇଏ କୋଉଠୁ ଉତ୍ପତ୍ତି ହେଲା ଏବଂ ଏକୁ କିଏ ଆଣିକି ଦେଇଥିଲେ, କାହା ତେଜରୁ ଉତ୍ପତ୍ତି?
ହଁ ହଁ, ହେଲା। ବେଶ,
ହଁ ହଁ,
ଆଜ୍ଞା, ଇଏ ବ୍ରହ୍ମା ବିଚାର କଲେ ଅସୁରମାନଙ୍କୁ ବିନାଶ କରିବା ପାଇଁ।
ବଢିଆ। ହଁ, ପାଇଁ।
ଆଜ୍ଞା, ବିଷ୍ଣୁଙ୍କର ଦକ୍ଷିଣ ନେତ୍ରରୁ ଜନ୍ମ ନେଇଥିଲେ ସୂର୍ଯ୍ୟ।
ସୂର୍ଯ୍ୟ
ବେଶ।
ତେଣୁ ବ୍ରହ୍ମା ବିଚାର କଲେ, କହିଲେ ଏ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଶିବଙ୍କ ପାଇଁ ଗୋଟାଏ ତ୍ରିଶୂଳ ଦରକାର,
ହଁ, ପାଇଁ ଠିକ
ହଁ,
ବିଷ୍ଣୁଙ୍କ ପାଇଁ ସୁଦର୍ଶନ ଚକ୍ର ଦରକାର,
ଦରକାର।
ଦରକାର
ତା ସହିତ ଇନ୍ଦ୍ରଙ୍କ ପାଇଁ ଗୋଟାଏ ବଜ୍ର ଦରକାର।
ହଁ, ବଜ୍ର ଦରକାର।
ଦରକାର।
ନାଇଁ, ଗୋଟାଏ ପଦ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ
ହଁ,
ବସୁ।
ବସୁ ଆଜ୍ଞା, କୁଆସରପୁର, କୁଆସରପୁର।
ହଁ,
କହିଲେ ତ୍ରିଶୂଳ ଶିବ କରେ, ଚକ୍ର ସୁଦର୍ଶନରେ, ବିଷ୍ଣୁଙ୍କ କରେ ଶୋଭାବନ,
ପରେ ଶୋଭା
ବଜ୍ର ଯେ ଶକ୍ର ନହିବ କେହି ବକ୍ର, ବଜ୍ରଧର
ନହିବ କେହି ବକ୍ର,
ଗଢ଼ିବ।
ସମୟ ସାପେକ୍ଷ ଆଜ୍ଞା, ବିଷ୍ଣୁଙ୍କର ନେତ୍ରରୁ ଯେଉଁ ସୂର୍ଯ୍ୟ ଉତ୍ପତ୍ତି ହେଇଥିଲେ,
ହଁ,
ହେ
ସେଇ ସୂର୍ଯ୍ୟଙ୍କ ପାଖରୁ ବ୍ରହ୍ମା ଆଣିଲେ ତେଜ।
ତେଜ
ତେଜ
ସେ ସୂର୍ଯ୍ୟଙ୍କ ତେଜ ଆଣି
ହେ
ଆଣି ଦେଲେ, ହଁ,
ବିଶ୍ୱକର୍ମାକୁ ଦେଲେ। ବିଶ୍ୱକର୍ମା ଇଏ ତିନି ଗୋଟି ଅସ୍ତ୍ରକୁ ନିର୍ମାଣ କଲେ,
କଲେ
ନିର୍ମାଣ କଲେ ଆଜ୍ଞା, ହଁ,
ତ୍ରିଶୂଳ, ସୁଦର୍ଶନ ଚକ୍ର ଏବଂ ଇନ୍ଦ୍ରଙ୍କର ବଜ୍ର।
ବଜ୍ର
ବେଶ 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 ଆଜ୍ଞା,
କିନ୍ତୁ ଆଉ ଗୋଟିଏ କଥା, ଇନ୍ଦ୍ରଙ୍କର ଗୋଟିଏ ବଜ୍ର ନୁହେଁ, ଇଏ ହେଲା ଗୋଟିଏ ବଜ୍ର, ଆଉ ଗୋଟିଏ ବଜ୍ର ଅଛି।
ବଜ୍ର ନୁହେଁ ଆଜ୍ଞା,
ହେ
ବେଶ,
ଆପଣମାନେ ସମସ୍ତେ ଜାଣନ୍ତି, ଜଣେ ରାକ୍ଷସ ଥିଲା ବୃତ୍ତାସୁର।
ହଁ
ବୃତାସୁର।
ଇଏ ବୃତ୍ତାସୁର ବର ପାଇଥିଲା ଇନ୍ଦ୍ର ବଜ୍ରରେ ମରିବନି।
ଆଜ୍ଞା,
ନା
ମରିବନି, ହଁ ହଁ,
ତେଣୁ ବାପା ବ୍ରହ୍ମାଙ୍କୁ ପଚାରି ମୁଚୁକୁନ୍ଦ ଋଷିଙ୍କର ହାଡ଼, ହାତ ହାଡ଼କୁ ନେଇ ବଜ୍ର ତିଆରି ହେଲା, ତାରି ଦ୍ୱାରା ବୃତ୍ତାସୁର ମଲା।
ନେଇ ତିଆରି ହେଲା, ବେଶ, ବୃତ୍ତାସୁର
ତେଣୁ ଇନ୍ଦ୍ରଙ୍କ ହାତରେ ଦିଟା ବଜ୍ର ଅଛି।
ବଜ୍ର,
ଗୋଟିଏ ହେଲେ ବିଷ୍ଣୁଙ୍କର ନେତ୍ରରୁ ସୂର୍ଯ୍ୟଙ୍କ ଠାରୁ ତେଜ ଆସିଥିବା ବଜ୍ର,
ବେଶ, ବାସ୍, ବଜ୍ର
ବଜ୍ର
ଆଉ ଗୋଟିଏ ହେଲା ମୁଚୁକୁନ୍ଦ ଋଷିଙ୍କ ହାତରେ ସୃଷ୍ଟି ହୋଇଥିବା ବଜ୍ର।
ସୃଷ୍ଟି ହେଇଥିବା ବଜ୍ର,
ରହ ରହ,
ହଁ
ବାସ୍,
ଏତିକି ବେଳେ ଗରୁଡ଼
ହଁ
ହଁ, ଅଞ୍ଜନା
ପହଞ୍ଚି ଯାଇଛି ଅଞ୍ଜନା ବନରେ।
ହେଇ
ବନରେ,
ଶୁଣୁଛି ବସିକି ଚାଲିଛି ତପସ୍ୟା।
ସେଇ
ବେଶ, କଣ
ସନ୍ଥ ତୁଳସୀ କହିଲେ,
କଣ କହିଲେ?
କହିଲେ? କଣ କହିଲେ?
କହିଲେ ମଙ୍ଗଳ ଭବନ ମଙ୍ଗଳ
ଗଲ ହାରି
ଦ୍ରବଉ ସୁଦଶରଥ ଅଜିର।
ରଥ ଅଧୀର ବିହାରୀ,
ଶ୍ରୀରାମ ଜୟ ରାମ ଜୟ
ଆଜ୍ଞା, ଗରୁଡ଼ ଶୁଣିଲା ରାମ ନାମ ଜପ ହଉଛି।
ଆଜ୍ଞା, ଜୟ ରାମ, ଜୟ
ବିଚାର କଲା ଗରୁଡ଼, କହିଲା
ହଁ
ରାମ।
ଏଇଠି ଅଛି ସେଇ ହନୁମାନ, ନିଶ୍ଚୟ ପ୍ରଭୁ ମତେ ପଠେଇଛନ୍ତି, ଏଇଠି ଗଲେ
ହନୁମାନ ଏଇଠି, ବେଶ,
ହଁ
ମୁଁ ହନୁମାନଙ୍କ ଦେଖା ପାଇବି।
ମୁଁ ହନୁମାନ, ବାସ୍ ବାସ୍,
ପାଇବି।
ଆକାଶ ମାର୍ଗରୁ ଓହ୍ଲେଇ ଆସିଲା ଗରୁଡ଼,
ଆସିଲା,
ହଁ
ଚାହିଁଦେଲା ଗୋଟାଏ ବୁଢା ମାଙ୍କଡ଼ ବସି ଆଜ୍ଞା
ହଁ ହଁ,
ହଁ
ରାମ ନାମ ରାମ ନାମ ଜପ କରୁଛି।
ରାମ ନାମ ଅନବରତ ଜପି ଚାଲିଛି, ଅନବରତ।
ଇଏ ଅତ୍ୟନ୍ତ ଜୀର୍ଣ୍ଣତା ହାର
ହଁ,
ଇଏ ଦିଶଇ ଶରୀର,
ଦିଶଇ
ପୁଚ୍ଛ ଟେକିବାକୁ ଶକ୍ତି ନାହିଁ ତା।
ତାହାର
ଚାହିଁଲା ଗରୁଡ଼, ଜୀର୍ଣ୍ଣ ଶୀର୍ଣ୍ଣ କଳେବର, ଅସ୍ଥି ମଜା ଶୁଖିଗଲାଣି,
ବାସ୍,
ହେଇ
ହଁ ହଁ,
ଚର୍ମ ଧୁଡୁ ଧୁଡୁ ହେଇଗଲାଣି, ନିଜ ଲାଙ୍ଗୁଡ଼ଟା ଟେକିବାକୁ ସକ୍ଷମ ନାହିଁ।
ଜରାଜୀର୍ଣ୍ଣ ଅବସ୍ଥା।
ଗରୁଡ଼ ଚାହିଁଲା, କହିଲା ଏଇ କଣ ହନୁମାନ?
ଏଇ
ହଁ
ୟାକୁ ନବାକୁ ପ୍ରଭୁ କହିଛନ୍ତି ମତେ।
ଆରେ ଏଇ ତ୍ରେତା ଯୁଗ ମଲ୍ଲ, ମୁଁ ଶୁଣିଛି ଲୋମ ଲୋମକେ ପର୍ବତ ବହି ଆଣୁଥିଲା,
ହଁ
ବହି ଆଣୁଥିଲା
ଇଏ କଣ ସେଇ ହନୁମାନ?
ହନୁମାନ
ୟାର ରକ୍ତ ମାଂସ ସବୁ ଶୁଖିଗଲାଣି।
ତଥାପି ରାମ ନାମ ଭଜନ କରୁଛି।
ହେ
କରୁଛି।
କରୁଛି।
ପ୍ରଭୁ,
ଗରୁଡ଼ ପହଞ୍ଚିଲା,
ହେ
ରାମ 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 ରାମ।
ହାତକୁ ଯୋଡ଼ିଲା, କହିଲା ଆଜ୍ଞା
ହଁ
ହଁ
ଆପଣ କଣ ହନୁମାନ?
ହନୁମାନ
ହଁ
ଅତି କଷ୍ଟରେ ହନୁମାନ
ହଁ,
କହିଲା ହଁ ହଁ,
ମସ୍ତକ ହଲେଇ ସମ୍ମତି ଜଣାଇଲେ।
ଜଣେଇଲା ଜଣେଇଲା, ହଁ
ହଁ
ଗରୁଡ଼ କହିଲା ହେ ବଜରଙ୍ଗବଲି ହନୁମାନ,
ହଁ
ହଁ,
ତମେ ଯଦି ଠିକ ହନୁମାନ, ମୁଁ ଗୋଟାଏ କଥା କହୁଛି ଶୁଣ।
ହନୁମାନ
ଶୁଣ
କଣ କହୁନା?
ଏବେ ଦ୍ୱାରକା ଠାକୁର ନନ୍ଦ ନନ୍ଦନ କୃଷ୍ଣ ତମକୁ ଦର୍ଶନ କରିବା ପାଇଁ ମତେ ପଠେଇଛନ୍ତି।
ହଁ, ପାଇଁ
ହଁ
ଦର୍ଶନ ପାଇଁ ଆପଣଙ୍କୁ ପଠେଇଛନ୍ତି?
ହଁ,
ଆପଣ ତ ଯାଇପାରିବେନି, ମୁଁ ଭାବୁଛି ଆପଣଙ୍କୁ ମୋ ଚଞ୍ଚୁରେ ଧରି
ନା ନା, ମୋ ଅବସ୍ଥା
ହଁ
ପ୍ରଭୁଙ୍କ ପାଖକୁ ନେଇଯିବି।
ନେଇଯିବି।
ଅତି ବଢିଆ, ଅତି ଭଲ। ବାহ, ଏ ବାସ୍ ବାସ୍
ହନୁମାନ ଆଜ୍ଞା ଟିକେ ଆଖି ତରା ଟିକେ ଚାହିଁଲା,
ହେ
ବାସ୍, ଏଇରେ ଏ
କହିଲା ଆରେ ତୁ ଗୋଟାଏ ଚଢେଇ,
ଚଢ଼େଇ
ହେ,
ତୁ ମତେ କୃଷ୍ଣଙ୍କ ପାଖକୁ ନେଇଯିବୁ?
ହେ
ଆରେ ବଡ ପ୍ରୟାସ କଲୁଣୁ ତୁ ବାପା।
ସନ୍ଥ ତୁଳସୀ
ହଁ ହଁ
ହଁ,
କହିଲେ ରାମ ନାମ ବିନୁ ଆନ ନୋହି ସୋହେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ପ୍ରଭୁ ସେନେ ହଜହି ବଚନ ସୁହାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ମନ ପ୍ରାଣ ଦିନ କର ଉତ୍ତରନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ,
ଏକା ରାମ ବିନା ନାହିଁ ଜାନୁ ଆନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସନ୍ଥ ତୁଳସୀ ହନୁମାନ କହିଦଉଛନ୍ତି,
ହେ
ହଁ,
କହିଲେ ହେ ଗରୁଡ଼, ରାମଙ୍କ ବ୍ୟତୀତ ମୁଁ ଦ୍ୱିତୀୟ କାହାରିକି ଜାଣିନି।
ହଁ ଜାଣିନି।
ନା, ମୁଁ ଏ ସୃଷ୍ଟିରେ
ରାମ ସୀତାଙ୍କର
ହଁ
ବେଶ,
ମୁଁ ପରମ ଭକ୍ତ, ମୁଁ
ଭକ୍ତ
ହଁ, ମୋ
ଦାସ ଭକ୍ତ।
ହଁ
ପ୍ରଭୁ, ମୋ ପ୍ରଭୁ,
ତୋ କୃଷ୍ଣ କିଏ?
ତୋ କୃଷ୍ଣ ପରି 100ଟା କୃଷ୍ଣ ହେଲେ ମୁଁ ତାଙ୍କୁ ଖାତିର କରେ ନା,
ପରି ହେଲେ
କରେ ନାହିଁ।
ଶ୍ରୀରାମ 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 ଶ୍ରୀରାମ।
ତୋ କୃଷ୍ଣ ପାଖକୁ ମୁଁ ଯିବିନି। ଗରୁଡ଼ କହିଲା ଏଇଟା ହଉଛି ଗୋଟାଏ, ଆରେ ବାପା ଏଇଟା ଗୋଟାଏ ମାଡୁଆ ମାଙ୍କଡ।
ଓ ହଁ, ପିଟା ମାଡୁଆ, ପିଟା ମାଡୁଆ, ପିଟା ମାଡୁଆ କାହାକୁ?
ଆଜ୍ଞା ଇଏ ଲଢେଇ ପାଲା। ଭାଇ ମୋର କହୁଥିବ ମତେ କହିଲେଣି ମାଡୁଆ।
ନା ନା ନା
ତାମାନେ ଆପଣ ସେଣୁକୁ କାହିଁକି ଲକ୍ଷ୍ୟ କରିକି କହୁଛନ୍ତି?
ନାଇଁ ନାଇଁ, ଆରେ ନା ନା, ଲହ।
ଆଉ ମାଡଗୋଳ ହବ।
ଆରେ ଓଡ଼ିଶାର ଆଗ ଧାଡ଼ିର ଗାୟକ ମୋ କାଶୀ ଭାଇନା ଅନେକ ଥର ପାଲା ହେଇଛି, ତଥାପି ଲଢେଇ ପାଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଲଢେଇ ପାଲା ହଉ। ହଁ, କିଏ କାହାକୁ ଛାଡିବ ବାପା ଧନ?
ଗରୁଡ଼ କହିଲା ମତେ କଣ କହିଲାଣି ମାଡୁଆ? ଆରେ ମାଙ୍କଡ, ଇଏ ମାଙ୍କଡଟା ଭଲ ନୁହେଁ, ଇଏ ଏମିତିରେ ବୁଝିବନି, ୟାକୁ ଯେତେ କହିଲେ କଣ ବୁଝୁଛି?
ଆଜ୍ଞା ନା, ୟା ଗତି ବୁଝୁନି, ବୁଝୁନି, କଥା ବୁଝୁନି।
ଗରୁଡ଼ କହିଲା ଏଇଟା ମାଙ୍କଡଟା।
ୟାରେ ଏମିତି କଣ ଏତେ ସାହସ?
ଆରେ ବାନର କଣ୍ଠେ ନଚ ମୁକ୍ତାମାଳ, ମିଷ୍ଟାନ୍ନ ପାନ୍ନ ନଚ ଶୁକରାଣ, ଅନ୍ଧସ୍ୟ ଦୀପଂ ବଧିରସ୍ୟ ଗୀତಂ, ମୂର୍ଖ ଜନେ କିଂ ଭାଷା ପ୍ରସଙ୍ଗେ।
ନା, କେବେ ନୁହଁ, କେବେ ନୁହଁ। ନା,
ଇଏ ମାଙ୍କଡଟା ଜାଣିଛି କଣ?
ଇଏ କଣ ବୁଝିବ?
ଚଞ୍ଚୁରେ ଧରିବି ଉଠେଇ ନେବି। ଆଜି ଏତେ ବୋଲି ବେଗେ ଚଳିଲା, କରୁ ଚଞ୍ଚୁ ଝଙ୍କାର, ଇଏ ହସ୍ତ ସଞ୍ଚାଳନ କରନ୍ତେ, ହସ୍ତ ସଞ୍ଚାଳନ କରନ୍ତେ, ପଡ଼େ ଦ୍ୱାରକାପୁର, ପଡ଼େ ଦ୍ୱାରକାପୁର। ଲକ୍ଷ୍ୟ ଦେବେ ପଣ୍ଡିତେ, ସମୟ ନିକଟ ହେଇ ଆସିଲାଣି, ସିଆଡୁ ନିର୍ଦ୍ଦେଶ ଆସିଲାଣି।
ଆଜ୍ଞା ହଁ, ବେଶ,
ତେଣୁ ବାପା ଯେତେବେଳେ ଚଞ୍ଚୁ ପ୍ରହାର କରିବାକୁ ଯାଇଛି ଗରୁଡ଼, ହନୁମାନ କହିଲା ଆରେ ଗୋଟେ ମଶା କାମୁଡ଼ିଲା, ହାତଟାକୁ ବୁଲେଇ ଆଣିଲା, ଏକାଥରେ ଗରୁଡ଼ ଯାଇ ଦ୍ୱାରକାରେ ପଡ଼ିଲା।
ଯାଇଛି ଯାଇଛି, ହଁ,
କହିଲେ ଏ ପତିତ ପାବନ ବାନା ଆଉ କେତେ ବେଳକୁ
ପତିତ ପାବନ ବାନା ଆଉ କେତେ ବେଳକୁ
ରର ଆମେ ଗୋଟିଏ ଗଣ୍ଠି ଫେର ଦବା।
ଦବା ନା ଭାଇ କି ଭାଗ କିଏ ଛାଡିବ?
ବାପା ଗରୁଡ଼ ପଡ଼ିଲା ଯାଇକି ଦ୍ୱାରକାରେ।
କିଏ ଛାଡିବ? ଲଢେଇରେ ପଇଲା ଗଣ୍ଠି, ପଇଲା ଗଣ୍ଠି।
ଗୋଟାଏ କଥା, ଇଏ ଗୋଟାଏ ଗଣ୍ଠି ମାତୃଗର୍ଭରେ କେତେ ଦିନ ରହିଥିଲା ଗରୁଡ଼, ଆଉ ଇଏ ଶକ୍ତି କି ସେ କୋଉଠୁ ପାଇଲା?
ଆଜ୍ଞା, ଗଣ୍ଠି, ହଁ, ବେଶ, କୋଉଠୁ ପାଇଲା? ପଡ଼ିଲା ଗଣ୍ଠି।
ଟିକେ ଭାଇ ଆଇଲେ ଗଣ୍ଠିଟା ଫିଟେଇବେ, କହୁଥିଲେ, କହିଲେ ଆଗ ଗଣ୍ଠିଟା କାଳେ କୋହଳା ହେଇଗଲା, ଏଟା ହଉଛି ବ୍ରହ୍ମ ଗଣ୍ଠି, ଭାଇ ଟିକେ ଆସିକି ଖୋଲିବ, ଓଡ଼ିଶାର ଆଗ ଧାଡ଼ିର ଗାୟକ ଦେଖାଯିବ।
ହଁ, ଆମେ ଛାଡିବୁନୁ, ଆମେ ଯାହା ହଉ ପୁଅ, ହଁ, ଆମେ ତୁମକୁ
କହିଲେ ଇଏ ପତିତ ପାବନ ବାନା ଆଉ କେତେ ବେଳ
ପତିତ ପାବନ ବାନା ଆଉ କେତେ ବେଳକୁ
ଭାସିଗଲି ଭବ ଜଳେ,
ଭାସିଗଲି ଭବ ଜଳେ
ଇଏ ନାବ ଦିଅ କୂଳକୁ ହେ ପତିତ ପାବନ ବାନା। ଇଏ ଶୁଣୁଥିବେ ପଣ୍ଡିତେ ମୋ ମଣ୍ଡିତ ବଚନ,
ଆଉ କେ ତ
ଆସିବେ ଯେ ପୁଣି ମୋର ଗାୟକ ବିଧାନ,
ପତିତ ପାବନ ବାନା,
ଇଏ ଲଢେଇ ପାଲାର ପୁଣି ଯେମନ୍ତ କାରଣ,
ପତିତ ପାବନ ବାନା,
ଶୁଣୁଥିବେ ବସିକରି ପଣ୍ଡିତ ସୁଜନ,
ପତିତ ପାବନ ବାନା,
ଇଏ ସିଦ୍ଧାର୍ଥ ଉତ୍ସବର ଗୋଟେ କାହାଣୀ,
ପତିତ ପାବନ ବାନା,
ଧୀର ସ୍ଥିରେ ଶୁଣୁଥିବେ ବସିକରି ପୁଣି,
ପତିତ ପାବନ ବାନା,
କେଡ଼େ ଗଣ୍ଠି ଗୋଟିକ ଯେ ପୁଣି ରହିଲା ମୋହର,
ପତିତ ପାବନ ବାନା,
ଇଏ କେତେ ମାସ ମାତା ଗର୍ଭେ ଥିଲେ ବୀର ତାର,
ପତିତ ପାବନ ବାନା,
ଇଏ ଆସିଲେ ଗଣ୍ଠି ଗୋଟିକ ଦେବେ କଫିଟାଇ,
ପତିତ ପାବନ ବାନା,
ଆରେ ତେବେ ସିନା ଲଢେଇର ପାଲା ହୋଇବଇ।
ପତିତ ପାବନ ବାନା,
ଧୀରେ ସ୍ଥିରେ ଶୁଣୁଥିଲେ ପଣ୍ଡିତ ସୁଜନ,
ପତିତ ପାବନ ବାନା,
ଇଏ ଦୟା କରି ରଖିଥିବେ ସତ୍ୟନାରାୟଣ,
ପତିତ ପାବନ ବାନା।
ଆଉ କେତେ ବେଳକୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ସିଦ୍ଧାର୍ଥ ଉତ୍ସବର ଏଇ ଲଢ଼େଇ ପାଲା ମଞ୍ଚରେ କେତେ ସୁନ୍ଦର ଜମଝାଲ କରୁଥିଲେ ଗାୟକ କଲ୍ଲୋଳ ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟ। ଆଉ ତତ୍ ସହିତ ଟିକେ ଟିକେ କଥା ଭିତରେ ଯେଭଳି ସଂଯୋଗ ଅଛି, ଯେଉଁଠି ପ୍ରୟୋଜନ ପଡ଼ିଛି ସୁନ୍ଦର ଭାବରେ ଛାନ୍ଦ ଚୌପଦୀ ଚଉତିଶା ଭିତର ଦେଇକରି ପରିଚୟ ପ୍ରଦାନ କରିଛନ୍ତି ପାଲା ସାହିତ୍ୟର। ବାସ୍ତବରେ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଇଚ୍ଛା କରିଛନ୍ତି କାହାଙ୍କୁ ଦେଖିବା ପାଇଁ ନା ଭକ୍ତକୁ ଦର୍ଶନ କରିବା ପାଇଁ। ସେ ଭକ୍ତ ଶିରୋମଣି ହେଉଛନ୍ତି ହନୁମାନ। ହନୁମାନଙ୍କ ପ୍ରତି ଏତେ ବ୍ୟାକୁଳ, ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ 4,32,000 ବର୍ଷ ଏବଂ ଏତେ ବର୍ଷ ଧରି ହନୁମାନ ତପସ୍ୟାରେ ଅଛନ୍ତି। ଆସିବେ ନା ଆସିବେନି, କ'ଣ କରିବେ? ଆସୁଛନ୍ତି ମଞ୍ଚକୁ ଆମର ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ କାଶୀନାଥ ଜେନା ଏବଂ ତାଙ୍କ ସାଥୀମାନେ। ଏବଂ ବିଶେଷ ଭାବରେ ଏଇ ବିଷୟବସ୍ତୁ ଗଣ୍ଠିଟିକୁ ଖୋଲିବା ସହିତ, ଯେଉଁ ପାଲାର ଗଣ୍ଠି, ସେ ଗଣ୍ଠିଟିକୁ ଖୋଲିବା ସହିତ ଆପଣ ଏଇ ଅଧ୍ୟାୟରେ ଶେଷ କରିବେ ହନୁମାନଙ୍କ ସମ୍ପର୍କରେ ଭକ୍ତ ଶ୍ରେଷ୍ଠ ହନୁମାନ।
ବୀର ବଜରଙ୍ଗୀ ବାଲି ହନୁମାନ ଜି କି।
ଆରେ କ୍ଷୟ ତ ହେଲାଣି ପିଣ୍ଡ, କ୍ଷାଳ ଏ ଜୀବନର ଦଣ୍ଡ। ଆରେ କ୍ଷତି ଏ ଉପେନ୍ଦ୍ରର କ୍ଷତ୍ରେ କୋଳ ବ୍ୟବହାର, କ୍ଷତ୍ରେ କ୍ଷମୟେ ଚରଣରେ ରୁଣ୍ଡ ହେ। ଆରେ ନୀଳାଦ୍ରିଶ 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 ଏ କ୍ଷମୟେ ଶିରଣର ଦଣ୍ଡ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦକ୍ଷିଣ ଜଗନ୍ନାଥଙ୍କ ଦକ୍ଷିଣ ଦ୍ୱାର ପଟେ, ଅଶ୍ୱ ଦ୍ୱାର ପଟେ ଯୋଉ ଘୁମସର ମଠ, ତାଙ୍କ ଜୀବନର ଶେଷରେ ନୀଳାଦ୍ରିଶ ଚଉତିଶାରେ କ୍ଷପଦରେ ଜଣାଣ କରି ଜଗନ୍ନାଥଙ୍କୁ ଜଣେଇଲେ, ହେ ପ୍ରଭୁ, କ୍ଷୟ ତ ହେଲାଣି ଏ ପିଣ୍ଡ, କ୍ଷାଳ ଏ ଜୀବନର ଦଣ୍ଡ, କ୍ଷତ୍ରିୟ ଉପେନ୍ଦ୍ରର ଇଏ ଉପେନ୍ଦ୍ର ଭଞ୍ଜଙ୍କୁ ତୁମେ ମୁକ୍ତି ଦିଅ।
ବେଶ। ଆଜ୍ଞା।
ଯାହା ହଉ ମହୋଦୟ, ଆଜି ଗାୟକ କଲ୍ଲୋଳ ମହୋଦୟ, ଓଡ଼ିଶାର ଆଗ ଧାଡ଼ିର ଗାୟକ, ସୁନାମଧନ୍ୟ ଗାୟକ ପ୍ରଫୁଲ୍ଲ ଆଚାର୍ଯ୍ୟ ମହୋଦୟ, ଅନେକ ଥର ତ ଭେଟ, ତେଣୁ ତାଙ୍କ କଥା ମତେ ଜଣା, ମୋ କଥା ବି ତାଙ୍କୁ ଜଣା।
ହଁ, ନା ନା, ହଁ, ତାଙ୍କୁ ଜଣା।
ହଁ, ଟିକେ ଚିନ୍ତା କରି ଦେଖ, ବରଜି ବରସେ ଦେଇ ମାନସ ଜେନା ଆଗରେ ବୋଲୁଛ।
ବୋଲୁଛ।
ହଉ ହଉ ହଉ, ଏଇନା ଶୁଣିବ କଥା, ସମାଧାନ କେମିତି ହବ ତା ବାଟୁଟା ବର୍ତ୍ତମାନ ମୁଁ ବତଉଛି।
ହଁ ହଁ, କେମିତି ହବ କଣ? ପାଲା ଗଣ୍ଠି ଦେଇଛନ୍ତି।
ବାବୁରେ, ପାଲା ଗଣ୍ଠି, ଏ ଯୋଉ ଗରୁଡ଼, ଇଏ କେତେ ବର୍ଷ, କେତେ ବର୍ଷର ଜନ୍ମ ହେଲେ?
ହଁ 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 ହଁ,
ଗରୁଡ଼ଙ୍କ ମା ନା ବିନତା।
ବିନତା।
କଶ୍ୟପ ଯୋଡ଼ିଏ ଡିମ୍ବ ଦେଇଥିଲେ, ଯାହା ଡିମ୍ବ ତାହା ଅଣ୍ଡା ନୁହଁ, ଡିମ୍ବରୁ ଛୁଆ ବାହାରିବନି, ଅଣ୍ଡାରୁ ଛୁଆ ବାହାରିବ।
ହଁ, ନାଇଁ। ହଁ ହଁ ହଁ
କଶ୍ୟପ ଯୋଡ଼ିଏ ଅଣ୍ଡା ଦେଇଥିଲେ, ଗୋଟିଏ ଅଣ୍ଡାକୁ ଆଜ୍ଞା 11 ବର୍ଷରେ କଲେ କଣ, ବାଡ଼େଇ ଭାଙ୍ଗିଦେଲେ, ତା ଭିତରୁ ବାହାରିଲେ ଅରୁଣ।
ହଁ, ଭାଙ୍ଗିଦେଲେ।
ଅରୁଣ ହେଲେ ସୂର୍ଯ୍ୟଙ୍କ ସାରଥୀ। ବାବୁରେ, ଆଉ ଗୋଟିଏ ଅଣ୍ଡା ରହିଲା, 12 ବର୍ଷ ଗଲା।
କଣ ରହିଲା?
12 ବର୍ଷ ପରେ ତାକୁ ଯେତେବେଳେ ଆଜ୍ଞା ବିନତା ପାଳିଲେ, 12 ବର୍ଷରେ ନାଇଁ 11 ବର୍ଷରେ ଭାଙ୍ଗିଦେଲି ବୋଲି ରକ୍ତାକ୍ତ ସନ୍ତାନ ଜନ୍ମ ହେଲା।
ହଁ, ପାଳିଲେ। ହେଲା।
12 ବର୍ଷ ରଖିବି, 12 ବର୍ଷ ରଖିଲେ ଆଜ୍ଞା ମନକୁ ମନ ଗରୁଡ଼ ତା ଭିତରୁ ଡିମ୍ବ ଫୁଟେଇକିରି ଛୁଆ ଜନ୍ମ ହେଲେ।
ହଁ,
12 ବର୍ଷ ଡିମ୍ବକୁ ରଖିଲେ, ଛୁଆ ଜନ୍ମ ହେଲା। ବିନତାଙ୍କ ନନ୍ଦନ ବୋଲି ବୈନତୟ ବୋଲାଇଲା।
ସିଦ୍ଧାର୍ଥ ଉତ୍ସବର ଗନ୍ଥି ଫିଟିଲା।
ହଁ,
ତାପରେ ଆସ୍ତେ ଆସ୍ତେ ବହିଟି ନବା।
ନବା।
ହଁ, ବଜ୍ର
ହଁ, ବହି। ହଁ,
ଭିତରକୁ ଯିବା ଆଉ।
ବାବୁରେ,
ବୋଲ।
ବୋଲ।
ସୂର୍ଯ୍ୟଙ୍କ ଶକ୍ତି ବ୍ରହ୍ମା ଆଣିଲେ,
ଶକ୍ତି
ହେଇ ହେଇ,
ବିଶ୍ୱକର୍ମାକୁ ଦେଲେ, ତିନି ହେଲା ଶକ୍ତି, ଗୋଟେ ହେଲା ବଜ୍ର, ଗୋଟେ ହେଲା ଚକ୍ର, ଗୋଟେ ହେଲା ତ୍ରିଶୂଳ, ଆଉ ଗୋଟାଏ ଚକ୍ର, ଆଉ ଗୋଟାଏ ରହିଲା ବଜ୍ର।
ଦେଲେ। ବଜ୍ର, ଚକ୍ର, ତ୍ରିଶୂଳ। ହଁ,
ଭାଇନା କହୁ କହୁ ଟିକେ ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା।
ମାନେ ବାଉଳା ହେଇଗଲା।
ଚକା ଖସିଲା।
ମୁଚୁକୁନ୍ଦୁଙ୍କର ହାଡ଼ ନୁହଁ ବାପା, ଦଧିଚି ଋଷି ଦେଲେ ହାଡ଼।
ଆଉ କହା ହାଡ଼? ହଁ ହଁ
ଦଧିଚି ମୁନିଙ୍କ ହାଡ଼ରେ ମୋ ଧନ ବଜ୍ର ତିଆରି ହେଲା ରେ। ସେଇ ବଜ୍ରରେ
ହଁ
ଏତେ ବାଉଳା।
ତ୍ୱଷ୍ଟା ମୁନିଙ୍କର ସୁତ ବୃତ୍ରାସୁରକୁ
ହଁ,
ହେଇ
ଇନ୍ଦ୍ର ମାରିଲେ।
ମାରିଲେ।
ଇଏ ହେଲା ଦ୍ୱିତୀୟ ବଜ୍ର।
ହେଇ,
ପ୍ରଥମ ବଜ୍ର ସୂର୍ଯ୍ୟଙ୍କଠୁ ଆସିଲା, ଦ୍ୱିତୀୟ ବଜ୍ର ଆସିଲା ଦଧିଚି ଋଷିଙ୍କର ହାଡ଼
ଆସିଲା। ହଁ, ହାଡ଼।
ହାଡ଼ ହାଡ଼
ଅସ୍ଥି, ମୁଚୁକୁନ୍ଦ ନୁହଁ।
କଥା ଏଠେଇ ରହିଲା ଆଉ ଭାଇନା ଖସିଗଲେ।
ହଁ ବାପାରେ, ହେଲା
ହଁ, ବୋଲ,
ଗେନ୍ଦିରେ ଗେନ୍ଦିରେ ଦେଲେ
କଣ?
କଣ ହେଲା?
ଗୋଟାଏ ଥର ମଶା କାମୁଡ଼ିଲା ଭଳିଆ ଗରୁଡ଼ ଯେତେବେଳେ ଯାଇ ପହଞ୍ଚିଗଲା ଆମର ହନୁମାନଙ୍କ ପାଖରେ,
ହଁ ହଁ, ହନୁମାନଙ୍କ ପାଖରେ ହନୁମାନ ଆସୁଥିଲେ, କିନ୍ତୁ ମଶା ବୋଲି ବାଡ଼େଇ ଦେଲେ।
ମଶା ବୋଲି ବାଡ଼େଇଦେଲା।
ହଁ, ଉଡ଼ିକିରି ପଡ଼ିଲେ।
ଇଏ ଯାଇ ଉଡ଼ିକିରି ଆସି ପଡ଼ିଲା।
ହଁ ହଁ,
ପଡ଼ିଲା ବେଳକୁ ଆଜ୍ଞା ଠାକୁରଙ୍କ ଜାଗାରେ ପଡ଼ିଲା। ଠାକୁର କହିଲେ, କିଏ ଗରୁଡ଼, କଣ ହେଲା?
କଣ ହେଲା?
ମୁଁ ତ କହିଥିଲି ଡାକିବା ପାଇଁ।
ହଁ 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 ହଁ, କଳାକାର।
ନା ପ୍ରଭୁ, ସିଏ ମାଙ୍କଡ଼ ଏଡ଼େ ଅସୁନ୍ଦର, ଏଡ଼େ କୁତ୍ସିତ କଦାକାର, ତା ଦେହରେ ଏତେ ଶକ୍ତି ଆଜ୍ଞା।
ହଁ,
ପ୍ରଭୁ
ବାବୁ, ହନୁମାନର ଶକ୍ତି କେତେ?
ବୋଲ, କେତେ?
ମୋ ଧନ କହିଲା, ଦଶ ବଳି ବରଦ ବୃଷ, ଦଶ ବୃଷ ସମସ୍ୱ, ଦଶ ଅଶ୍ୱ ସମହସ୍ତି, ଶତହସ୍ତି ଐରାବତ, ଐରାବତ ସହସ୍ରେଷୁ ଇନ୍ଦ୍ରସ୍ୟ ବଜ୍ର ଆୟୁଧ, ସହସ୍ର ବଜ୍ର ଆୟୁଧ, ଇନ୍ଦ୍ରସ୍ୟ ଦକ୍ଷିଣ କର, ସହସ୍ର ଦକ୍ଷିଣ କର, ମାରୁତି କନିଷ୍ଠାଙ୍ଗୁଳେ।
ହଁ,
ପାଲାର ଗୋଟା ଝୁଙ୍କ ଅଛି ନା, ଛୁଙ୍କ ଗୋଟା ଅଛି ନା?
ଝୁଙ୍କ ଅଛି ନା?
10 ବଳିବର୍ଦ ବୃଷ,
ହେଇ 10 ହଳି
ଦଶଟା
10ଟା ବୁଲା ବଳଦ ଯେତିକି ବଳ,
ହେଇ
ବଳ ସେ
ଗୋଟାଏ ବୁଲା ଷଣ୍ଢ, ତାକୁ କେହି ଚୁନି ଚୋକଡ଼ ପେଜ ତୋରାଣି ଦଉନାହାନ୍ତି।
ହେଇ
ଦଉନାହାନ୍ତି,
ୟା ବାଇ ରୁପୁଳେ ତା ବାଇ ରୁପୁଳେ ଖାଇବ।
ଖାଇକି ବଳୁଆ।
ତାହେଲେ 10ଟା ବଳଦର ବଳ ଯେତିକି, ଗୋଟା ବୃଷଭର ବଳ ସେତିକି,
ଷଣ୍ଢର ବଳ ସେତିକି।
ଷଣ୍ଢର ବଳ ସେତିକି।
ବୃଷଭ ଷଣ୍ଢର ବଳ ସେତିକି,
ହଁ
ଆହା, ହେଇ
10ଟା ଷଣ୍ଢର ବଳ ଯେତିକି, ଗୋଟାଏ ହାତୀର ବଳ ସେତିକି,
ହଁ ହଁ
ଇହି
100 ହାତୀର ବଳ ଯେତିକି
ହେଇ
ଆଜ୍ଞା।
ଆଜ୍ଞା, 10 ବଳିବର୍ଦ ବୃଷ, 10 ବୃଷ ସମ ଅଶ୍ୱ, ଘୋଡ଼ାର ବଳ ସେତିକି।
ହଁ
ସେତିକି
ହଁ ହଁ,
ବାପାରେ, 10ଟା ଷଣ୍ଢର ବଳ ଯେତିକି, ଗୋଟା ଘୋଡ଼ାର ବଳ ସେତିକି,
ସେତିକି।
ବାସ୍।
100ଟା ଘୋଡ଼ାର ବଳ ଯେତିକି,
ହେଇ
ହଁ, ସେତିକି।
ଗୋଟା ହାତୀର ବଳ ସେତିକି, 1000 ବଣୁଆ ହାତୀର ବଳ ଯେତିକି, ଇନ୍ଦ୍ରଙ୍କ ଐରାବତ ହସ୍ତୀର ବଳ ସେତିକି, 1000 ଐରାବତ ହସ୍ତୀର ବଳ ଯେତିକି, ଇନ୍ଦ୍ରଙ୍କର ବଜ୍ର ଶକ୍ତିର ବଳ ସେତିକି, 1000 ବଜ୍ର ଶକ୍ତିର ବଳ ଯେତିକି, ଇନ୍ଦ୍ରଙ୍କ ଦକ୍ଷିଣ କରର ଡାହାଣ ହାତର ବଳ ସେତିକି, 1000 ଡାହାଣ ହାତର ବଳ ଯେତିକି, ମାରୁତିର ବାମ ହସ୍ତର କାଣିଆଙ୍ଗୁଳିର ବଳଧନ ମୋ ସେତିକିରେ।
ହଁ, ସେତିକି ସେତିକି। ହଁ ହଁ, ବଳ ସେତିକି। ହଁ ହଁ, କନିଷ୍ଠ। ହଁ,
ସମସ୍ତେ ବୀର ହେଲା ବେଳକୁ ସେ ମହାବୀର, ସେ ମହାବୀର ହାତକୁ ଛାଟିଦେଲା।
ମହାବୀର ଛାଡ଼ିଦେଲା,
ଗରୁଡ଼ ଆସି ପଡ଼ିଲା କୋଉଠି? ଦ୍ୱାରିକାରେ ପଡ଼ିଲା ଭଗବାନଙ୍କ ପାଖରେ।
ପଡ଼ିଗଲା।
କହିଲା, ଏଡ଼େ କୁତ୍ସିତ କଦାକାର, ତା ଦେହରେ ଏତେ ବଳ,
ପଚାରିଲେ,
ହେଇ ରେ,
ପ୍ରଭୁ ଛାଟିଦେଲା, ମୁଁ ଏଠି
ହାତକୁ ଛାଟିଦେଲା, ମୁଁ ଆସି ଏଠି ପଡ଼ିଲି।
ଆହା,
ପଡ଼ିଲି ନା,
ଆସିଲାନି।
ହେଇ
କହିଲା, ମୁଁ କୃଷ୍ଣ ଫୃଷ୍ଣ କିଏ ଜାଣିନାହିଁ, ମୋ ଠାକୁର ରାମ।
ଜାଣିନି। ରାମ
4,32,000 ହେଲା କଳିର ପରମାୟୁ, 8,64,000 ହେଲା ଦ୍ୱାପରର ପରମାୟୁ, 12,96,000 ହେଲା ତ୍ରେତୟାର
ପରମାୟୁ ପରମାୟୁ
ସେ କହିବ।
ପରମାୟୁ।
ପରମାୟୁ।
କହିଲା, ମୁଁ ସେଇ 12,96,000 ବର୍ଷର ସେତିକି ବେଳର ତ୍ରେତୟାର ମୁଁ।
ସେଇ ବେଳର ମାନେ ବୁଢା ହେଇଗଲାଣି।
କହିଲା, ଏ ରାମ ମୋ ଠାକୁର, ଜାନକୀ ମୋ ଠାକୁରାଣୀ, ତାଙ୍କ ବ୍ୟତୀତ ମୁଁ କାହାକୁ ଜାଣେନି ରେ।
ହଁ ହଁ ହଁ,
ଭଗବାନ କୃଷ୍ଣ ପଚାରିଲେ, ଗରୁଡ଼
ପ୍ରଭୁ
ହେଇ ଆହା,
କାହା କଥା କହିଲ? ନା ଆପଣଙ୍କ କଥା କହିଲି, ଆପଣ ଡାକୁଛନ୍ତି ବୋଲି ପଚାରିଲି, କହିଲି।
କହିଲି। ହଁ,
ମୁଁ କହିଲି କୃଷ୍ଣ ଡାକୁଛନ୍ତି ନା କୃଷ୍ଣ କିଏ? ନା ଦ୍ୱାରିକାର ଠାକୁର ଡାକୁଛନ୍ତି, ତମେ ଟିକେ ଆସ, ତମ ସାଥିରେ କ'ଣ କଥାବାର୍ତ୍ତା ତାଙ୍କର ଅଛି।
ଶୁଣିଲାନି।
ହେଇ,
ସିଏ କହିଲା, ନାଇଁ କୃଷ୍ଣ ଫୃଷ୍ଣ ମୁଁ କିଏ ଜାଣିନାହିଁ।
ନା ନା ନା,
ମୁଁ ତାକୁ ଏତେ ବଳାତ୍କାରରେ ଆଣିବାକୁ ଗଲି, ହାତକୁ ଫୋପାଡ଼ି ଦେଲା, ଫୋପାଡ଼ି ଦେଲା ଯେ ମୁଁ ଆଜ୍ଞା ଏଠି ଆସି ପଡ଼ିଲି।
ହେଇ ବୋଲ,
ସତରେ ହେ ହେ ହେ
ହଁ,
କି ବଳ ଓ
ବାପା, ଗୋଟା କଥା କର, ସେ ତ୍ରେତୟାର ମଲ୍ଲ, ସାଗରରେ ସେତୁ ବନ୍ଧ ବାନ୍ଧିଲା ବାଲା, ରାବଣକୁ ମାରିଲା ବାଲା,
ହଁ
ହେଇ, ଆଚ୍ଛା, ହେଇ,
କୁମ୍ଭକର୍ଣ୍ଣକୁ ମାରିଲା ବାଲା, ଇନ୍ଦ୍ରଜିତକୁ ମାରିଲା ବାଲା, ଏତେ ପାହାଡ଼ ଆଣିଲା ହିମାଳୟରୁ, ଗୋଟା ସାଗରକୁ ବନ୍ଧେଇ ଦେଲା।
ହଁ ହଁ ହଁ
ତେଣୁ ସମସ୍ତେ ବୀର ହେଲେ, ସେ ମହାବୀର।
ହଁ,
କହିଲା, ଯା ତାକୁ ରାମ ନାମ କହିବୁ, କହିବୁ ରାମ ଡାକୁଛନ୍ତି ଆସେ।
କହିବୁ। ଆସେ।
ଆଜ୍ଞା କଥା ଶୁଣି ଗରୁଡ଼ ପରା ସତ୍ୱର ଚହଳିଲା, ରହି ପରା ଏବେ ରାମ ନାମ କଲା। ଗରୁଡ଼ ଚଢି ଉଡି ଉଡ଼ିକିରି ଗଲା, ରାମ ନାମ କଲା। ହନୁମାନ ଟିକେ କାନ ଡେରିଲା, କହିଲା ଆରେ ସେଇ ଚଢେଇଟା ତ, ସେଇ ତ ଯିଏ ମୋ ପାଖକୁ ଆସିଥିଲା, ସେ କଣ ରାମ ନାମ କଲେଣି?
ସେଇ ତ ରାମ ନାମ କଲୁ।
ଡାକିଲା, କହିଲା ହେ ଚଢେଇ, ଏଡ଼ିକା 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 ଏଡ଼ିକା, କଣ କହୁଛୁ?
ଏଇ ଇଆଡ଼ିକା ଇଆଡ଼ିକା ଇଆଡ଼ିକା।
ନା ରାମ ନାମ କହୁଛି। କହିଲା ଶ୍ୟାମ ତାମର ସଦାମ ଶରୀରଂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଜଟା ମୁକୁଟ ପରିଧାନ ମୁନି ଚିରଂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ପାଣି ଚାପ ସର କହଟି ତୁଣୀରଂ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନୌମି ନିରନ୍ତର ଶ୍ରୀ ରଘୁବୀରଂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଚଢେଇ ଯେତେବେଳେ ଏ ଗୀତ ଗାଇଲା, ସନ୍ଥ ତୁଳସୀ ଦାସଙ୍କ ଗୀତ ବାରମ୍ବାର ବାରମ୍ବାର, ଆଜ୍ଞା ହନୁମାନର ଦେହରେ ବଳ ଜାଗ୍ରତ ହେଲା।
ଏଇ
କହିଲା ହେ ଚଢେଇ, ମୋ ଠାକୁରଙ୍କ ନାଁ କହିଲୁ, ତୁ ଯା, ମୁଁ ଯାଇ ପଛରେ ପହଞ୍ଚୁଛି ରେ।
ଏଇ
କହିଲା ଆଜ୍ଞା ପାଇ ଗରୁଡ଼ ଯେ ସତ୍ୱର ଚହଳିଲା, ଯାଇକାରି ଦ୍ୱାରିକା କଟକେ ପହଞ୍ଚି ଯିବ ଭଲା। ଭଗବାନ କୃଷ୍ଣ ଡାକିଲେ ସୁଦର୍ଶନ ଚକ୍ରକୁ। ସୁଦର୍ଶନ ଚକ୍ର ତୁମେ କହୁଥିଲ ବଡ଼ ବୋଲି, ବର୍ତ୍ତମାନ ତୁମ ବଡ଼ ପଣିଆ ତୁମେ ଦେଖେଇବ।
ଏଇ
ଇଏ ଦ୍ୱାରିକା କଟକକୁ କାହାକୁ ପ୍ରବେଶ କରେଇ ଦବ ନାହିଁ, ମାଛିଟିଏ ବି ହେଲେ ଏ ଦ୍ୱାରିକା
ହେଇ ହେଇ
ଆସିପାରିବ ନା।
କଟକ ଭିତରକୁ ଆସିବନି, ତୁମେ ଚାରିପଟ ପହରା ଦବ।
ପ୍ରହରା
ଆଜ୍ଞା ଗରୁଡ଼ ଗଲେ, ଦେଖିଲେ ସୁଦର୍ଶନ ବାଟ ଛାଡ଼ିଲାନି, ସୁଦର୍ଶନ ବାଟ ଛାଡ଼ିଲାନି, ଗରୁଡ଼ ରହିଗଲେ।
ହେଇ ଆ ନା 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 ହେଇ ଆହା କଣ?
ଏପଟେ ହନୁମାନ କଲେ କଣ? କହିଲା ଏକା ଡିଆଁକରେ ସତ୍ୱର ପରା ଏ ଦ୍ୱାରିକାରେ ପହଞ୍ଚିଲା। ଦେଖିଲା ସୁଦର୍ଶନ ଚକ୍ର ପରା ଉହାଡ଼ କରିଛି ଭଲା। କହିଲା ଏ ବାଟ ଛାଡ଼େ, ମୁଁ ଯିବି। ନା ତୁ କିଏ?
ଛାଡ଼ିବିନି।
ନା ମୁଁ ହନୁମାନ, ମତେ ପ୍ରଭୁ ଡାକିଛନ୍ତି।
ହଁ ହଁ,
ହନୁମାନ ତୁ? ନାଇଁ ନାଇଁ, ମତେ କହିଛନ୍ତି ମାଛିଟିଏ ବି ଏ ଭିତରକୁ ଯିବନି।
ମୁଁ ଚକ୍ର ସୁଦର୍ଶନ, ହଁ, ଦ୍ୱାରପାଳକ,
ମୁଁ ପ୍ରଭୁଙ୍କ ଆଜ୍ଞା, ମୁଁ ସୁଦର୍ଶନ ଚକ୍ର, ମୁଁ ଚାରିପଟ ଯାକ ପହରା ଦଉଛି, ମୁଁ ଛାଡ଼ି ପାରିବିନି।
ପ୍ରହରା ଦଉଛି,
ନା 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 ନା,
କହିଲା ଛାଡ଼ି ପାରିବୁନି?
ନା
କଣ ହେଲା
ଛାଡ଼ି
ଛାଡ଼ିପାରିବିନି।
ବାପାରେ?
ପାରିବିନି, ନୋ ଏଣ୍ଟ୍ରି।
ଭାଇନା ବୋଲିଛନ୍ତି ବରଜି ବରସେ ଦେଇ ମାନସ, କବି ସୂର୍ଯ୍ୟଙ୍କର।
ମାନସ କବି ସୂର୍ଯ୍ୟ
ଆଉ ଗୋଟା ପଦ ଭାଇନା ଶୁଣ, କବି ସୂର୍ଯ୍ୟଙ୍କର ଗାଇବିନି, ଗାଉଛି ମଥୁରା ମଙ୍ଗଳରୁ ଗୋଟାଏ ପଦ।
ଆଉ
କହିଲା ସତ ଡୁଣ୍ଡୁଭ କି ଏ ଧରଣୀ ଧର, ଇଏ କରି ତୁଲେ ସରି କାହିଁ ସୁଖର, ଆରେ ସରମା ଭାଲେ କାହିଁ ଯଜ୍ଞ ଚରୋ, ଆରେ ସରମା ଭାଲେ କାହିଁ ଯଜ୍ଞ ଚରୋ, ସତ ସୂଚ୍ୟଗ୍ରେ ତଳେ କିବା ମେରୁ,
ସତ ସୂର୍ଯ୍ୟ କି ତଳେ ବାକି ମେରୁ
ସୂର୍ଯ୍ୟରେ ତଳେ କି ବା ମେରୁ
ଆରେ କୁବ୍ଜଟି ପ୍ରବଳ, କୁବ୍ଜଟି ପ୍ରବଳ,
କୁଜଟି ପ୍ରବଳ
ହେଳେ ନା ସେ କି ସବିତା ମଣ୍ଡଳ, କୁବ୍ଜଟି କହିଲା ହେ ଧଣ୍ଡ ସାପ, ସତେ ଡୁଣ୍ଡୁବ କି ଧରଣୀ ଧର,
ହଁ
ହେଇ
ଆରେ ଧରଣୀ ଧର, ଧରଣୀ କି ଧରିଛି କିଏ? ସେ ଅନନ୍ତ ବାସୁକି ଗୋଟା ସାପ, ହଜାରେ ଧଣ୍ଡ ତେମେ ଯଦି ମୁଣ୍ଡକୁ ଏକାଠି କରିବ।
ଅନନ୍ତ ବାସୁକି, ହଁ,
ହଁ
ନାରୀ କବି ଅପର୍ଣ୍ଣା କହିଲା 100 ଡୁଣ୍ଡୁଭ କର ବଢାଇବେ, 100 ଡୁଣ୍ଡୁଭ କର ବଢାଇବେ, 100 ଡୁଣ୍ଡୁଭ କର ବଢାଇବେ, ଏ ବାସୁକି ଶ୍ରୀକୁ ମେଦିନୀ ନେବେ।
ଧରିବ ତ, ହଁ,
ମେଦିନୀ ନେବେ ରେ ମେଦିନୀ ନେବେ।
ହଜାରେ ଧଣ୍ଡ ମୁଣ୍ଡକୁ ଏକାଠେଇ କରି କହିବେ ହେ ଅନନ୍ତ ବାସୁକି,
କଥା ସିଆଡ଼େ ଯାଉଛି,
ହଁ,
ତେମେ ମେଦିନୀଟାକୁ ଆମକୁ ଦିଅ, ଆମେ ମୁଣ୍ଡେଇବୁ।
କଥା ସିଆଡ଼େ ଯାଉଛି।
ହବ ହଇରେ ସତ ସୂଚ୍ୟଗ୍ରେ ଟଳ କିବା ମେରୁ, ଗୋଟା ପର୍ବତକୁ ଲକ୍ଷେ ଛୁଞ୍ଚିରେ ଯାଇ ତାଡ଼ିବ, ପର୍ବତର କଣ ହବ?
ଯିବ ତ ଆଉ, ହଁ, ମେରୁ, ହଁ, ହଁ, ଆଉ କିଛି ହବନି,
ବିଲକୁଲ ବିଲକୁଲ।
ହଁ, ସରମା ଭାଲେ କାହିଁ ଯଜ୍ଞ ଚରୁ,
ହଁ,
ସରମା
ଯଜ୍ଞ ଚରୁକୁ କେହି କେବେ କୁକୁରକୁ ଖାଇବାକୁ ଦେଲାଣି କିରେ?
ହଁ,
ଆରେ ମୁଁ ତ୍ରେତୟା ଯୁଗର 12,96,000 ସହସ୍ର ବର୍ଷ, ମୁଁ ତ୍ରେତୟା ଯୁଗର ଭକ୍ତ, ତୁ ସୁଦର୍ଶନ ବାଟ ଛାଡ଼ିବୁନି, ଛାଡ଼ିବୁନି, ଛାଡ଼ିବୁନି।
ବାସ୍ ହେଇ ହଁ ହେଇ
ଛାଡ଼ିବିନି।
ରହ ରହ ରହ, ତୋ କଥା ବୁଝି ଦଉଛି, ଟିକେ ବୁଝି ଦଉଛି ତୋ କଥା।
ହେଇ ବସ୍।
ଆରେ ଏକାଳେ ପରା ଏ ଅଙ୍ଗୁଳି କି ଦେଖେଇ ଦେଲା ସୁଦର୍ଶନ ଚକ୍ର, ଏକାଳରେ ପରା ମୁଦି ଗୋଟିଏ ହୋଇଲା। ହନୁମାନ ଏଇ ମୁଦି ପିନ୍ଧିକିରି ପ୍ରଭୁଙ୍କ ନିକଟେ ଗଲା। ଆଜ୍ଞା ପ୍ରଭୁ କହିଛନ୍ତି ହନୁମାନ ଆସିଲେ ରାମ ସୀତାଙ୍କୁ ଦର୍ଶନ କରିବେ। ସତ୍ୟଭାମାକୁ ଡାକିଲେ, ସତ୍ୟଭାମା ଟିକେ ଆସୁନ, ମୁଁ ରାମ ହେବି, ତେମେ ଟିକେ ସୀତା ହବ।
ଆଜ୍ଞା କହୁନ। ହେଇ
ସତ୍ୟଭାମା ମନା କରିଦେଲା, କହିଲା ନାଇଁ ନାଇଁ, ତ୍ରେତୟା ଯୁଗରେ ଏ ରୁକ୍ମିଣୀ, ଯିଏ ରୁକ୍ମିଣୀ ସେ ହେଇଥିଲା ସୀତା, ତେମେ ରୁକ୍ମିଣୀଙ୍କ ସୀତା ହବ।
ନାଇଁ ନାଇଁ ନାଇଁ, ହବନି ନାଇଁ। ବାସ୍।
ଆଜ୍ଞା ଭଗବାନ କୃଷ୍ଣ ରାମ ହେଲେ, ରୁକ୍ମିଣୀ ହେଲେ ସୀତା, ଦି ଜଣ ଯାକ ରହିଛନ୍ତି।
କୃଷ୍ଣ ହଁ, ସୀତା ହଁ
ହନୁମାନ ରାମ ସୀତାଙ୍କୁ ଦର୍ଶନ କଲା।
କଲା।
ଆଜ୍ଞା ମୁଣ୍ଡିଆଟିଏ ମାରିଲା, ଶ୍ଲେଷ ଅଳଙ୍କାରରେ କହିଲେ କିଏ ସେ?
କିଏ ସେ?
କିଏ?
ଦ୍ୱିତୀୟ ଭଞ୍ଜ ଗୋଲକ ବାବୁ, ଗୋଲକଚନ୍ଦ୍ର ପ୍ରଧାନ।
ହଁ, କଣ କହିଲେ?
ଏଇଥିରେ ରାମ ଆସିବେ, କୃଷ୍ଣ ଆସିବେ। କହିଲା ଜୟ ଜୟ ହେ ରାଜୀବ ଲୋଚନ, ବିଦେହ ଜନକ ତାପ ମୋଚନ, ବିଦେହ
ଦେଖି
ବିଦେହ ଜନକ ତାପ ମୋଚନ, ବିଦେହ ଜନକ ତାପ ମୋଚନ,
ହେ ବିଦେହ ସୀତାନନର ପ୍ରଫୁଲ୍ଲ କାରକ, ସୁର ତନୁଜ ଚିନ୍ତା ବିହାୟକ।
ସୁର ତନୁଜ ଚିନ୍ତା ବିହାୟକ।
ବାବୁରେ ହନୁମାନ ଗଲେ, ମୁଣ୍ଡିଆଟିଏ ମାରିଲେ, କହିଲେ ଜୟ ଜୟ ହେ ରାଜୀବ ଲୋଚନ, ହେ ରାଜୀବ ଲୋଚନ ରାମ, ତୁମର ଜୟ ହେଉ।
ବୋଲ ମାରିଲେ। ଲୋଚନ ରାମ ହଉ ମୋଚନ
ବିଦେହ ଜନକ ତାପ ମୋଚନ, ବିଦେହ କଟକର ରାଜା ଜନକ, 21 ଦିନ ଶିବଧନୁ କେହି ଭାଙ୍ଗି ପାରୁନଥିଲେ।
ଜନକ ନଥିଲେ,
ହେ ପ୍ରଭୁ ତେମେ ରାମ ଅବତାରରେ ଭାଙ୍ଗିଲ, ସୀତାଙ୍କୁ ବାହା ହେଲ, ସୀତାନନର ପ୍ରଫୁଲ୍ଲ କାରକ, ସୀତାଙ୍କ ମୁଖରେ ତେମେ ହସ ଫୁଟେଇଲ, ସୁର ତନୁଜ ଚିନ୍ତା ବିହାୟକ।
ଭାଙ୍ଗିଲ, ବାହା ହେଲ, କାରକ ଫୁଟେଇଲ,
ବାସ୍
ବିହାୟକ
ତ୍ରେତୟା ଯୁଗରେ ସୁର ବୋଲନ୍ତେ ସୂର୍ଯ୍ୟ,
ହେଇ
ହଁ,
ତାଙ୍କର ତନୁରୁ ଜାତ ସୁଗ୍ରୀବ,
ଆଚ୍ଛା
ସୁଗ୍ରୀବ
ବାଳିକି ମାରିଲ,
ହେଇ
ବାଳିକି ମାରିଲ, ରାଜା
ସୁଗ୍ରୀବକୁ କିଷ୍କିନ୍ଧାରେ ରାଜା କଲ।
ବାସ୍।
କଲ,
ଆଜ୍ଞା ସୁଗ୍ରୀବ ହସିଲା, କୃଷ୍ଣଙ୍କ ପାଇଁ ସେଇ ପଦୁଟା ଆସିବ।
ହଁ, ଲୋଚନ ମୋଚନ
ଜୟ ଜୟ ହେ ରାଜୀବ ଲୋଚନ, ବିଦେହ ଜନକ ତାପମୋଚନ। ତୁମେ ବିଦେହ ବୋଲନ୍ତେ କନ୍ଦର୍ପ, କନ୍ଦର୍ପର ନା ଅନଙ୍ଗ, ବିଦେହର ତାପମୋଚନ।
ହଁ
ହେ ପ୍ରଭୁ ତୁମେ ବିଦେହ ଜନକ, ତୁମେ କନ୍ଦର୍ପର ବାପା, ତ୍ରିତାପକୁ ପୁରା ହରଣ କର।
ହଁ ହଁ ବାପା
ସୀତାନନର ପ୍ରଫୁଲ୍ଲ କାରକ, ସୀତାନନ ବୋଲନ୍ତେ ଗରୁଡ଼, ଆପଣଙ୍କୁ ଯେତେବେଳେ ଗରୁଡ଼ କାନ୍ଧରେ ବସାଏ ଭାରି ହସେ, ଆନନ୍ଦିତ ହେଇଯାଏ।
କାରକ ବସାଏ
ସୁର ତନୁଜ ଚିନ୍ତା ବିହାୟକ, ସୁର ବୋଲନ୍ତେ ସୂର୍ଯ୍ୟ,
ହଁ
ହେଇ
ତାଙ୍କ ତନୁରୁ ଜନ ଦିଟା, ଗୋଟା ହେଲା ଶନି, ଗୋଟା ହେଲା ଯମ।
ଦିଟା କିଏ? ଯମ
ଶନିର ଦୃଷ୍ଟି ପଡ଼େ ବଞ୍ଚିଥିବା ଅବସ୍ଥାରେ, ଯମ ଯନ୍ତ୍ରଣା ପଡ଼େ ମରିଗଲା ପରେ।
ଅବସ୍ଥାରେ ପରେ ଓ ହଁ ଆଚ୍ଛା
ହେ ପ୍ରଭୁ ତୁମେ ଶ୍ରୀକୃଷ୍ଣ ରୂପରେ ଶନିଙ୍କର ତାପରୁ ସମସ୍ତଙ୍କୁ ପୁରା ଉଦ୍ଧାର କର। ହନୁମାନ ମୁଣ୍ଡିଆଟିଏ ମାରି ଯେତେବେଳେ ପଳେଇ ଆସୁଛନ୍ତି, ପ୍ରଭୁ ପଚାରିଲେ,
ଆଚ୍ଛା
ହେଇ
କହିଲେ ହନୁ ହାତରେ ଗୋଟା କଣ ପିନ୍ଧିଛ?
ବୋଲ ମୁଦି
ହେ ମୁଦି ମୁଦି
ନା ମୁଦିଟା।
ହଁ ଏ ସୁଦର୍ଶନ ଚକ୍ର ପରା।
ନା ଇଏ ମୁଦିଟା କଣ? ନା ଇଏ ମୁଦିଟା ହଉଛି ଆପଣଙ୍କ ସୁଦର୍ଶନ ଚକ୍ର, ନିଅନ୍ତୁ।
ହଁ
ଇଏ ମତେ ବାଟ ଛାଡୁ ନଥିଲା, ୟାକୁ ମୁଦି କରି ପିନ୍ଧିଛି, ୟା ଗର୍ଭକୁ ମୁଁ ଗଞ୍ଜନ କରିଛି।
ହାତ ଲମ୍ବେଇ ଦେଲେ। ହଁ ହଁ
ଆଜ୍ଞା ହେଲା କଣ, ମୁଦିଟା ଚାରି ଖଣ୍ଡ ହେଇଗଲା। ଯଦି ଚାରି ଖଣ୍ଡ ହେଇଗଲା, କୋଉଠି କୋଉଠି ରହିଲା?
କୋଉଠି?
ଗୋଟା ହେଲା ନାରାୟଣଙ୍କ ପାଖରେ ସୁଦର୍ଶନ ଚକ୍ର, ଗୋଟା ହେଲା ଆମର ବଡ଼ ଦେଉଳ ଉପରେ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ସୁଦର୍ଶନ ଚକ୍ର,
ଗୋଟେ ଏକ,
ଚକ୍ର
ଦୁଇ, ହଁ ତିନି,
ଦୁଇ, ଗୋଟେ ଚକ୍ର ତୀର୍ଥରେ ରହିଲା ତିନି, ଆଉ ଗୋଟେ ହେଲା ଶ୍ରୀବତ୍ସ ଖଣ୍ଡଶାଳର ଯୋଉ ସିଂହାସନ ଯୋଉଟା ହେଲା ଶ୍ରୀଚକ୍ର, ସେଇଠି ହେଲା ଚାରି।
ହଁ ଶ୍ରୀଚକ୍ର, ଚାରି,
ଚାରି ଜାଗାରେ ସୁଦର୍ଶନ ରହିଲା। ହନୁମାନ ଚାଲିଗଲେ, ଗରୁଡ଼ ପହଞ୍ଚି ଯାଇଛି, ଚାରି ଖଣ୍ଡ ହେଇଯାଇଛି। କିଏ? ସୁଦର୍ଶନ ଚକ୍ର।
ସୁଦର୍ଶନ
ଗରୁଡ଼ ଆସି ପହଞ୍ଚିଲା, କହିଲା ପ୍ରଭୁ, ସେ ତାର ଥର ଫୋପାଡ଼ି ଦେଇଥିଲା, ଏଥର କହିଲା ପଛରେ ମୁଁ ଯାଉଛି।
ପ୍ରଭୁ
ଯାଉଛି,
ନା ସିଏ ପରା ଆସି ତା କାମଦାମ ସାରିକିରି ପଳେଇଲେଣି, ତା କାମଦାମ ସାରି ପଳେଇଲେଣି,
ପଳେଇଲେଣି, ପଳେଇଲେଣି
ଆଉ ତା କାମ ନାହିଁ,
ଆଉ ତା କାମ ନାହିଁ, ସିଏ
ନା
ସରିଗଲାଣି,
ପଳେଇଲେଣି। ଇଏ ଟିକେ ଚିନ୍ତା କରି ଦେଖ,
ସେ ଆଉ ରହିବେ?
ପ୍ରଭୁ।
ଏ ସୁଦର୍ଶନ ଚକ୍ର ତମରି ପାଇଁ ଏତେ ନବରଙ୍ଗ, ତେମେ କହିଲ ବଡ଼, ହନୁମାନ ପାଇଁ କୃଷ୍ଣ ରାମ ହେଲେ, ରୁକ୍ମିଣୀ ସୀତା
ହଁ ବଡ଼ ହଁ ରାମ ହେଲେ, ସୀତା ହେଲେ।
ସୀତା ହେଲେ
ହେଲେ। ନିଜେ ସତ୍ୟଭାମା ସ୍ୱୀକାର କରୁ, ସିଏ ସୀତା ହେଇପାରିଲା କି?
ନାଇଁ
ନା
ତେଣୁ ରୁକ୍ମିଣୀ ବଡ଼ ନା ସତ୍ୟଭାମା ବଡ଼?
ନାଇଁ, ରୁକ୍ମିଣୀ।
ରୁକ୍ମିଣୀ ବଡ଼।
ହଁ
ତମକୁ ହାତରେ ମୁଦି କରି ପିନ୍ଧିଦେଲା, ତମକୁ ଫୋପାଡ଼ି ଦେଇ ଚାରି ଖଣ୍ଡ କରିଦେଲା, ତେମେ ବଡ଼ ନା ସିଏ ବଡ଼?
ହେଇ ନାଇଁ,
ନା ନା ସିଏ
ଇଏ
ସିଏ ବଡ଼।
ବଡ଼।
ଗରୁଡ଼, ଯୋଉ ସୁଦର୍ଶନ ତମକୁ ବାଟ ଛାଡୁ ନଥିଲା, ତେମେ ଆସିପାରୁନଥିଲ, ସେ ସୁଦର୍ଶନ ବଡ଼ ହେଲା, ତମକୁ ବାଟ ଛାଡ଼ି ପାରିଲାନି,
ହଁ
ନା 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 ନା।
ପଟେ ତମକୁ ଛାଡ଼ିଲାନି ନା ନାଇଁ?
ନା।
ଆଗେ ଏ ସମୟ ପରା ଦେବର୍ଷି ନାରଦ ଆସି ପ୍ରବେଶ ହେଲେ। ହନୁମାନ ବଡ଼ ହେଲା ବୋଲି।
କାନରେ ଶୁଣିଲେ। ଏ ପ୍ରତିବାଦ କଲା ଏଇଠି ଆପଣଙ୍କର ଦେବର୍ଷି ନାରଦ।
ନାରଦ।
କହିଲା, ପ୍ରଭୁ ହନୁମାନଙ୍କୁ ବଡ଼ କରିଦେଲେ।
ହଁ।
ବଡ ବଡ ବଡ।
ହନୁମାନ ପାଇଁ ଆରେ ମତେ ସିଏ କୃଷ୍ଣରୁ ରାମ କଲା, ରୁକ୍ମିଣୀ କି ସୀତା କଲା, କେହି କରିପାରିଥାନ୍ତେ?
କଲା। ନା।
ତେମେ କରିପାରିଥାନ୍ତ ନା?
ନା ନା ନା।
ପ୍ରଭୁ ମୁଁ କେମିତି ବଡ଼ ହେବି, ତାଠୁ ମୁଁ ବଡ଼ ହେବି ନା?
ହୁଁ।
ଗୋଟା କଥା କର, ଗୋଟା ଥାଳିରେ ଥାଳିଏ ପାଣି ନିଅ, ପାଣି ନେଇକିରି ଏ ଦ୍ୱାରିକା କଟକ ଚାରିପଟ ଯାକ ବୁଲି ଆସ।
ହଁ, କଣ? ହେଇ। ବାସ୍।
ବୁଲି ଆସ।
ହଁ, ବିନ୍ଦୁଏ ଜଳ ଯେମିତି କୋଉଠି ନ ପଡେ।
ହଁ। ଗୋଟାଏ ଠୋପା।
ଆଜ୍ଞା ଥାଳିଟାକୁ ଧଇଲେ ଦେବର୍ଷି ନାରଦ।
ନାରଦ।
ହଁ, ଧରିକିରି ବୁଲିବାକୁ ଗଲେ।
ଧରି ବୁଲିଲେ। ବୁଲିଲେ।
ବୁଲିଲେ ସେତେବେଳେ ମନୁଟା ଆଜ୍ଞା ରହିଲା କୋଉଠି? ଥାଳି ଉପରେ, ଜଳବିନ୍ଦୁ ଉପରେ, ନା ନାଇଁ?
ଥାଳି ଉପରେ। ହଁ। ହଁ।
ଆଉ ଭଗବାନଙ୍କ କୃଷ୍ଣ ନାଁ ନାହିଁ କି କିଛି ନାହିଁ, କାହାରି ନାଁ ନାହିଁ।
ସବୁ ବାଉଳା, ସବୁ ବାଉଳା, ସବୁ ବାଉଳା।
ନା।
ନେଇକିରି ଆସିକିରି ପହଞ୍ଚିଲେ।
ଆହା।
କହିଲେ, ପ୍ରଭୁ ଦେଖିଲ ଥାଳିରୁ ବିନ୍ଦୁଏ ଜଳ ଯାଇଛି, ଠୋପାଟା ଯାଇଛି କି?
ହଁ। ଥୋପାଟା ଯାଇନି।
ନା।
ଯାଇ ନାହିଁ।
ନା।
ନା ଏ ଯେତେବେଳେ ଥାଳିରେ ବିନ୍ଦୁଏ ଜଳ ତମେ ନେଇକିରି ଗଲ, ଯୋଉ ଅଧଘଣ୍ଟାଏ କି ଘଣ୍ଟାଏ, ତା ଭିତରେ ତମେ କୃଷ୍ଣ ଜପିଛ ନା?
ହଁ। ହଁ। ନାଇଁ, ଜପିନି।
ନାଇଁ ଜପିନି।
ନାଇଁ, ମନ ନାହିଁ।
ନା ଜପିନ?
ନା।
ତାହେଲେ ସେ ଯୋଉ ହନୁମାନ, ସେ ପୁରା ଅହରହ ରାମ ଜପୁଚେ।
ହଁ।
ସେଇ ଆସିଲା ବୋଲି ତା ସମସ୍ତଙ୍କର ତମର ଗର୍ବ ଗଞ୍ଜନ ହେଲା।
ହେଲା।
ଆଚ୍ଛା।
ସିଏ ବଡ ନା ମୋ ଆଖିରେ?
ନା, ସିଏ ବଡ଼।
ତେମେ ବଡ?
ନା।
ତେମେ ପୁରା ଛାଡି ଦେଇକି ଥାଳି ଉପରେ ନଜର ରଖିଲ, ପ୍ରଭୁ ନାମ ଛାଡ଼ିଦେଲ, ତେମେ ବଡ ନୁହଁ।
ନଜର କଲେ ପ୍ରଭୁ ନାମ ଛାଡ଼ିଦେଲ। ହଁ। ନା।
ହନୁମାନଙ୍କ ଗର୍ବ ଗଞ୍ଜନ ହେଲା।
ହଁ।
ଏପଟେ ଆଜ୍ଞା ଯୋଉ ସୀତା ରୁକ୍ମିଣୀ ହେଲେ, ତେଣୁ ସତ୍ୟଭାମାଙ୍କ ଗର୍ବ ଗଞ୍ଜନ ହେଲା।
ହଁ। ଗଞ୍ଜନ ହେଲା।
ମୁଦି ହେଲା ସୁଦର୍ଶନ ଚକ୍ର, ତା ଗର୍ବ ଗଞ୍ଜନ ହେଲା।
ହଁ। ଗଞ୍ଜନ ହେଲା।
ଗରୁଡ଼ ସୁଦର୍ଶନ ଚକ୍ର ଦ୍ୱାରା ପରାଜିତ ହେଇ ସେ ଆଜ୍ଞା ଦ୍ୱାରିକା କଟକକୁ ପଶି ପାରୁନଥିଲା।
ଆହା।
ତାକୁ ପ୍ରଭୁ ପଚାରିଲେ, ଗରୁଡ଼
ହେଇ।
ପ୍ରଭୁ।
ତେମେ
ହଁ।
ବାସ୍।
କରିପାରିବ?
ନା।
ନାଇଁ।
କୃଷ୍ଣକୁ ରାମ କରିପାରିବ?
କରିପାରିବୁନି।
କଲା ବାଲା କଲା, ତେମେ କରିପାରିବନି।
ନାଇଁ ନାଇଁ ନାଇଁ।
ତେଣୁ କାଳେ କାଳେ ହନୁମାନ ବଡ଼। ବାବୁରେ, କାଳେ କାଳେ ହନୁମାନ ବଡ଼ ହେଲେ।
ରୁହ।
ହନୁମାନ ବଡ଼ ହେଇ ରାମଙ୍କ ପାଖରେ ମୁଣ୍ଡିଆ ମାରିଲେ।
ହଁ। ହଁ।
କବି ଲେଖିଲେ କଣ?
କଣ ଲେଖିଲେ?
ହେଲା, ହନୁମାନ ସେବା କଲେ ମିଳନ୍ତି ଶ୍ରୀରାମ। ହନୁମାନ ସେବା
କଲେ ମିଳନ୍ତି ଶ୍ରୀରାମ।
ଏହି ବର ଗୋଟି ମୋତେ ଦିଅନ୍ତୁ ଶ୍ରୀରାମ।
ଲା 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 ଲା।
କହିଲେ, ରାମ ଦୂତ ଅତୁଳିତ ବଳଧାମା,
ଅତୁଳିତ ବଳ ଧାମ।
ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଆରେ
ସଙ୍କଟ ମୋଚନ ଜୟ ହନୁମାନ।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ସୀତାରାମ।
ସେଇ ହନୁମାନ ପ୍ରଭୁ କୃଷ୍ଣ ନାରାୟଣ, ରାମ ନାରାୟଣ, ମା ଜାନକୀ ମହାରାଣୀ, ମା ରୁକ୍ମିଣୀ ମହାରାଣୀ, ସତ୍ୟଭାମା ମହାରାଣୀ, ସର୍ବୋପରି ସମସ୍ତ ମଙ୍ଗଳା ଏବଂ ସମସ୍ତ ପ୍ରଭୁ
ହଁ।
ପ୍ରଭୁ।
ଆଜି ସମସ୍ତଙ୍କର ନାରାୟଣ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏ ଯେଉଁ ଲଢେଇ ପାଲା ମଞ୍ଚରେ ଆପଣମାନେ ଏପର୍ଯ୍ୟନ୍ତ ଦେଖୁଥିଲେ ପାଲା ଭକ୍ତ ଶ୍ରେଷ୍ଠ ହନୁମାନ। ହନୁମାନଙ୍କ ସମ୍ପର୍କରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ମନେ ପକାଉଛନ୍ତି, ଟିକେ ଭକ୍ତଙ୍କୁ ଦେଖନ୍ତି, ଏଇ ପରାକାଷ୍ଠା, ଏଇ ଇଚ୍ଛା ପରିପୂର୍ଣ୍ଣ କରିଛନ୍ତି। ସେ ତ ଇଚ୍ଛାମୟ। ସୁନ୍ଦର ଭାବରେ ବିଷୟବସ୍ତୁକୁ ବିବିଧ ରାଗ ରାଗିଣୀରେ ବିବିଧ ପ୍ରସଙ୍ଗ ନେଇକରି ଆମର ଦୁଇ ବର୍ଷିୟାନ ଗାୟକ, ମୋର ବାମ ପଟରେ ଅଛନ୍ତି ଗାୟକ କଲ୍ଲୋଳ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଆଚାର୍ଯ୍ୟ ମହୋଦୟ ଏବଂ ତାଙ୍କ ସାଥୀ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ତତ୍ ସହିତ ମୋର ଡାହାଣ ପାଖରେ ଥିବା ଗାୟକ ଜ୍ଞାନ ଗୌରବ ଶ୍ରୀଯୁକ୍ତ କାଶୀନାଥ ଜେନା ଏବଂ ତାଙ୍କ ସାଥୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ସହିତ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଲା ଶୃଙ୍ଖଳା ଅନୁସାରେ ନିଶ୍ଚିତ ଭାବରେ ଜଗତର ମଙ୍ଗଳ ପାଇଁ ଦୀନଜନ ଶରଣରକ୍ଷଣ ମହାବାହୁ ଗାନ କରିବା ପାଇଁ ଉଭୟ ପାଲା ଗାୟକଙ୍କୁ, ମୃଦଙ୍ଗରେ ଥିବା ବାୟକମାନଙ୍କୁ ଏବଂ ପାଳିଆମାନଙ୍କୁ, ସଙ୍ଗୀତରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୀନଜନ ଶରଣରକ୍ଷଣ ମହାବାହୁ ଗାନ କରିବେ।
କହିଲା ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ସମସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱ ଦରବାରରୁ ଦୁଃଖ ଦୂରୀକରଣ ହେଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।